अभी तो असली मंजिल पाना बाकी है मेरी दोस्त, अभी तो इरादों को इम्तिहान बाकी है, अभी तो तोली है मुट्ठी भर ज़मीन, अभी तो तोलाना आसमान बाकी है। So welcome to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର SA 2 preparation ପାଇଁ ଆଲୋକର ପ୍ରତିଫଳନ ପ୍ରତିସରଣ ୱାନ୍ ସଟ୍ ଭିଡ଼ିଓ ଦେଖିବା। ଯେଉଁମାନେ କି ପୂର୍ବରୁ ଆର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲେଲିଷ୍ଟରେ ଅଛି, ଯାଇକି ଧାଡ଼ୁସ୍କିନା ଦେଖିଦେଇକି ଆସିପାରିବେ। କିନ୍ତୁ ଟାଇମ୍ ନାହିଁ। ଏବେ କ'ଣ ଦରକାର କି କୋଶ୍ଚିନ୍ ଯେତିକି ଇମ୍ପୋର୍ଟାଣ୍ଟ ଆସିବ ଆଉ 5 ମାର୍କିଆ ଯାହା ବି ଆସିବ ଆଉ ଅବଜେକ୍ଟିଭ୍ ଯାହା ବି ଆସିବ, ସବୁ କୋଶ୍ଚିନ୍ କ'ଣ ଗୋଟେ ଭିଡ଼ିଓରେ ସବୁ ଯାକ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରହିବେ। ସୋ ତାପରେ ଭିଡ଼ିଓ କେମିତି ଲାଗିଲା, ଏଇଟା ସବୁ ଅଲଗା କଥା। ଦେଖ, ଆଲୋକର ପ୍ରତିଫଳନ ପ୍ରତିସରଣ, ଏଇଥିରୁ ଦେଖ ସର୍ଟ କୋଶ୍ଚିନ୍ ଦୁଇଟା ଆସେ। କ'ଣ? ଆଲୋକର କେତେଟା ଗୁଣ ଅଛି? ଏ ଭାଇ, ଆଲୋକ କିଏ? ତୁମ ସାଙ୍ଗ ନା ମୋ ସାଙ୍ଗ ନା ସିଏ ଯିଏ ହେଇଥିବ, ଆମର କ'ଣ ଦରକାର? Light is energy. Alok is a କ'ଣ କହିବି, ଶକ୍ତି, ଏନର୍ଜି। ସୋ ଦେଖ, ଏଠି କ'ଣ କହୁଛି କି ଆଲୋକର ପ୍ରତିଫଳନ ପ୍ରତିସରଣ। ଆଲୋକର କେତେଟା ଗୁଣ ଅଛି? ଦୁଇଟା ଗୁଣ ଅଛି। ଗୋଟେ ଆଲୋକର ପ୍ରତିଫଳନ କହେ, ସେ କ'ଣ କିଛି ପ୍ରତିଫଳିତ ହୁଏ କିମ୍ବା ପ୍ରତିସରଣ ହୁଏ। ପ୍ରତିଫଳନ ହେଲେ କ'ଣ ହେଇଯିବ? ପ୍ରତିଫଳନ ବୋଲେ ପ୍ରତିଫଳିତ ହେଇକି ଯିବ ହାରି ବା ପାସ୍ କରିପାରିବନି। ପ୍ରତିସରଣ ବୋଲେ ପାସ୍ କରିକି ଯିବ ହାରି। ତାହେଲେ ପ୍ରତିଫଳନ କେଉଁଥିରେ ହୁଏ? ଦର୍ପଣ ହେଇକାରେ ଆମେ ଦେଖିବାକୁ ପାଉ ଅଧିକାଂଶ। ଆଉ ପ୍ରତିସରଣ ଅଧିକାଂଶ କେଉଁଥିରେ ଦେଖିବାକୁ ପାଉ? ଲେନ୍ସରେ ଦେଖିବାକୁ ପାଉ। ଦେଖିପାରିବ କାଚ ହେଇକାରେ। କାହିଁ ବି ତୁ ଯଦି ପାଟି କରୁଛୁ ଅଧା କଥାରୁ? ଆଲୋକ ବିଷୟରେ ଯାହା ବି କୋଶ୍ଚିନ୍ ଆସିବ କହୁଛି ଏ ଫାଷ୍ଟ ପେଜ୍ରୁ। ଫାଷ୍ଟ ପେଜ୍ରୁ ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ସବଜେକ୍ଟିଭ୍ କୋଶ୍ଚିନ୍ ଆସିପାରିବନି। ଯଦି ଆସିବ ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ଯଦି ଆସିବ 2 ମାର୍କିଆ କୋଶ୍ଚିନ୍ ଆସିବ। କେଉଁଥିରେ ଆସିବ? ଏଇ ଫାଷ୍ଟ ପେଜ୍ଟା ହେଲା। ସୋ ଫାଷ୍ଟ କଥା କି ଫାଷ୍ଟ କୋଶ୍ଚିନ୍ ଆସିବ କି ଆଲୋକର କେତେଟା ଗୁଣ ଅଛି? ହେଲା, ଆଲୋକ ସାଧାରଣତଃ କେଉଁ ଗୁଣ ଦେଖାଯାଏ, ପ୍ରଦର୍ଶନ କରେ? ଦୁଇଟି ଗୁଣ ଆମେ ଜାଣିଛେ। ଗୋଟେ ହେଉଛି କ'ଣ କି କଣିକା ଗୁଣ, ଆଉ ଗୋଟେ ହେଉଛି ତରଙ୍ଗାୟିତ ଗୁଣ। ହେଲା, ଇଏ କିଏ କହିଥିଲା? ପ୍ଲାଙ୍କ କ୍ୱାଣ୍ଟମ୍ ଥିଓରି ଆସିଥିଲା। ହେଲା, ସୋ କ'ଣ କି କ୍ୱାଣ୍ଟମ୍ ଥିଓରି କହିଥିଲା, କ୍ୱାଣ୍ଟମ୍ ତତ୍ତ୍ୱ କହିଥିଲା କି ଆଲୋକ ମୁଖ୍ୟତଃ କଣିକା ଆଉ ତରଙ୍ଗ ଦୁଇଟା ଗୁଣ ପ୍ରଦର୍ଶନ କରିଥାଏ। ଆଲୋକ ଗୋଟେ ଅସ୍ୱଚ୍ଛ ବସ୍ତୁରୁ ବଙ୍କି ଯିବାକୁ ଆମେ ଆଲୋକର ବିକିରଣ ବୋଲି କହିଥାଉ। ଓକେ, ଏଥିରେ କିଛି କଥା ନାହିଁ। ତାପରେ ଆଲୋକର ଦ୍ୱୈତ ପ୍ରକୃତି କ'ଣ? ଆଲୋକର ଦ୍ୱୈତ ପ୍ରକୃତି ହେଉଛି କ'ଣ? ତରଙ୍ଗ ଆଉ କଣିକା। ଏଇଟା ହେଉଛି ଆଲୋକର ଦ୍ୱୈତ ପ୍ରକୃତି। ସୋ ଆଉ କ'ଣ? ଆଲୋକ ସାଧାରଣତଃ ଆମେ ଯଦି କହିବା, ସେ ପ୍ରତିଫଳିତ ହୋଇଥାଏ କିମ୍ବା ପ୍ରତିସରିତ ହୋଇଥାଏ। ଏ ଫାଷ୍ଟ କୋଶ୍ଚିନ୍ରୁ ଏତିକି ମାର୍କ ଆସିଲା ହାରି। ତାପରେ ଦୁଇଟାକ। ତାପରେ ପ୍ରତିସରଣ କ'ଣ? ପ୍ରତିସରଣ ଯଦି ଆମେ କହୁଛେ କି ଆଲୋକ ଯଦି ଗୋଟେକୁ ନେଇକି କଭର ହେଇକି ସେ ପଳେଇଲା, ତାହେଲେ ଆମେ ତାକୁ ପ୍ରତିସରଣ ବୋଲି କହୁଛେ। ଏଇଟା ସାଧାରଣତଃ କେଉଁଠି ଦେଖାଯାଏ? ଲେନ୍ସରେ ଦେଖାଯାଏ। ଆଉ କେଉଁଥିରେ ଦେଖାଯାଏ କି ତୁମେ ପାଣି ହେଇକାରେ ବି ଦେଖିବ, ଦେଖାଯାଏ। ସୋ ସେକେଣ୍ଡଟା ଦେଖିବା। ଓରେ, ଭିଡ଼ିଓ ଚାଲିଛି। ଦେଖ କି ଆଲୋକର ପ୍ରତିଫଳନ, ଏଇଟା ଦେଖ କ'ଣ ଆସିବ କି ଏଇଟା 2 ମାର୍କିଆ କୋଶ୍ଚିନ୍ ତୁମର ଆସିପାରେ। ସୋ 2 ମାର୍କିଆ କୋଶ୍ଚିନ୍, ଆଲୋକର ପ୍ରତିଫଳନ ବେଳେ ଅପତନ କୋଣ ଏବଂ ପ୍ରତିଫଳନ କୋଣ ସମାନ ହୁଏ। ଅପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଅପତନ ବିନ୍ଦୁ, ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସମତଳରେ ରହିଥାନ୍ତି। କ'ଣ କହିଲା? ଉପରେ ଉପରେ ଉଡ଼ିଲା ଯଦି, ତାହେଲେ କିଛି ଟେନସନ୍ ନିଅନି। ମୁଁ କହୁଛି କି ଏଇଟା ଗୋଟେ କ'ଣ ଭାବିଦିଅ। ହେଲା, ସୋ ଫାଷ୍ଟ ଆମେ ଲାଇଟ୍ କେଉଁଠି ପକେଇଲେ? ଏଇଠି ଗୋଟେ ଟର୍ଚ୍ଚଟା ମାରିଲେ ବା ଆଲୋକ ପଡ଼ିଲା। ପଡ଼ିଲା ଯୋଗୁଁ ନାଇଁ, ଏମିତି କରୁଛି, ସୁବିଧା ହେବ ତୁମକୁ। ଏଇଟା ଗୋଟେ ଅଛି, ଏଇଠୁ ମୁଁ ଟର୍ଚ୍ଚ ପକେଇଲି, ଏମିତି ଗଲା। ସୋ ଦେଖ, ତା ଉପରୁ ଯଦି ମୁଁ ଗୋଟେ 90 ଡିଗ୍ରୀ ଅଙ୍କନ କରିବି, କ'ଣ ଅଙ୍କନ କରିବି? 90 ଡିଗ୍ରୀ ଯଦି ଏଇଠୁ ଅଙ୍କନ କଲି, ହେଲାନି? ଓ ଭାଇ, कुछ तो हो जा। ଆମେ କ'ଣ ଏତେ ଖରାପ? ନାଇଁ। ଦେଖ, ହେଇଗଲା। ଦେଖ, ଏଇଟା ଯଦି ହେଇଗଲା ନା, ସୋ କ'ଣ ଏଇଟାକୁ ମୁଁ କ'ଣ କହିବି? ଅପତାନ ରଶ୍ମି ବୋଲି କହିବି, ଅପତନ ରଶ୍ମି ବୋଲି କହିବି। ଏଇ ଯେଉଁ ଆଙ୍ଗେଲକୁ ମୁଁ କ'ଣ କହିବି? ଏ ଆଙ୍ଗେଲକୁ ମୁଁ you ବୋଲି କହିବି। ହେଲା, ଇନିସିଆଲ ଆଙ୍ଗେଲ ବୋଲି କହିବି। ତାପରେ ଫାଇନାଲ ଆଙ୍ଗେଲ ମୁଁ କାହାକୁ କହିବି କି ସେକେଣ୍ଡଟାକୁ, ଯାହାକୁ ଆମେ କ'ଣ ଭି ବୋଲି ଏଇଠି ରିପ୍ରେଜେଣ୍ଟ କରନ୍ତି। ଏଇଟା ସାଧାରଣତଃ କାହାକୁ ହେଇଯାଏ? ଏଇଟା ଅଭିଲମ୍ବ ହେଲା, ଏଇଟା କ'ଣ ଆପତନ କୋଣ, ଏଇଟା ହେଉଛି ପ୍ରତିଫଳନ ରଶ୍ମି। ଏଇଟା ଆପତନ ରଶ୍ମି, ଏଇଟା ପ୍ରତିଫଳନ ରଶ୍ମି। ଏଇ କୋଣକୁ ଆପତନ କୋଣ ବୋଲି କୁହାଯାଏ, ଏଇ କୋଣକୁ ପ୍ରତିଫଳନ କୋଣ ବୋଲି କୁହାଯାଏ। ଅଭିଲମ୍ବ ଆଉ ଆପତନ ରଶ୍ମି ମିଶିକି କ'ଣ କୁହନ୍ତି? ଆପତନ କୋଣ ବନାନ୍ତି। ଆଉ କ'ଣ ପ୍ରତିଫଳନ ରଶ୍ମି ଆଉ ଅଭିଲମ୍ବ ମିଶିକି କ'ଣ ପ୍ରତିଫଳନ କୋଣ ବନାନ୍ତି। ସୋ ଏତିକି ତ କଥା। ଆଉ ତାପରେ ଏଇଗୁଡ଼ାକ ସାଧାରଣତଃ ଗୋଟେ ସମତଳ ରୁହନ୍ତି। ଫାଷ୍ଟ କଥା ସେଇଟା କହିଛି କି ସମାନ କୋଣରେ ରହିବେ। ହଁ, କହିଲା କି ସମାନ କୋଣ, you equal to ଭି ହେବ ହେଲା ଦର୍ପଣ କ୍ଷେତ୍ରରେ। ଏଇଟା କିଛି ଜାଗାରେ କେମିତି ହୁଏ, ସୋ ତା ବିଷୟରେ ଆମେ ପରେ ଜାଣିବା। ଏବେ ଜାଣ ଏତିକି କି ଆପତନ ରଶ୍ମି, ପ୍ରତିଫଳିତ ରଶ୍ମି, ଆପତନ ବିନ୍ଦୁ, ପ୍ରତିଫଳନ ବିନ୍ଦୁ ଅଙ୍କିତ ଲମ୍ବ ଗୋଟିଏ ସମତଳରେ ରୁହନ୍ତି। ଏଇ ସମତଳରେ ରହିଲେ ଆମେ ଜାଣିଲେ, ଓ ଭାଇ, ଏଇ ବିନ୍ଦୁରେ ରହିଲେ, ଯେଉଁଟାକି ଚିତ୍ର ଦେଖାଯାଉନି, ଆଖି ବୁଜିଦିଅ, ଦେଖାଯିବ। ସୋ ତାପରେ କ'ଣ ହେଉଛି କି ସମତଳ ଦର୍ପଣରେ କିଛି କୋଶ୍ଚିନ୍ ପଡ଼େ କି ସମତଳ ଦର୍ପଣ ବିଷୟରେ ଡେସ୍କ୍ରାଇବ୍ କର। ସୋ ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ଆଉ ସଳଖ ହୋଇଥାଏ। ଏଇଟା ଆମେ ସମସ୍ତେ ବି ଜାଣିଛେ। କେମିତି ହେଇଥାଏ? ଆମେ ଆଭାସୀ ଦର୍ପଣ, ଆମେ ଯଦି କହିବା ସମତଳ ଦର୍ପଣ ସାଧାରଣତଃ କ'ଣ? ଆଭାସୀ ଦର୍ପଣ, ଆଭାସୀ ପ୍ରତିବିମ୍ବ କାହାକୁ କୁହାଯାଏ? ଦର୍ପଣ ପଛପଟେ ହେଉଥିବା ପ୍ରତିବିମ୍ବକୁ ଆମେ କ'ଣ କହିବା? ଆଭାସୀ ଦର୍ପଣ ବୋଲି କୁହାଯାଏ। ଆଉ ଏଥିରୁ ଗୋଟେ ଘାବରେଇ କୋଶ୍ଚିନ୍ ପଚାରେ କି ଦର୍ପଣର ହେଲା ସବୁବେଳେ ଦେଖ, ଦୁଇଟା କୋଶ୍ଚିନ୍ ମୁଁ ତୁମକୁ କହୁଛି, ପୁରା ସିଧା କୋଶ୍ଚିନ୍ କି ଦର୍ପଣର କେଉଁ ପାର୍ଶ୍ୱରେ ନାଇଁ, ଦର୍ପଣର କେଉଁଠାରେ ବସ୍ତୁ ଦେଖାଯାଏ ବା ଦର୍ପଣ କେଉଁ ପାର୍ଶ୍ୱରେ ବସ୍ତୁ ରଖିଲେ, ଦର୍ପଣର କେଉଁଠାରେ ବସ୍ତୁ ରଖିଲେ ବସ୍ତୁଟି ପ୍ରତିଫଳିତ ହୋଇପାରିବ ବା ପ୍ରତିଫଳନ ହୋଇପାରିଲେ କହିପାରିବ। ଏଇଠି କୋଶ୍ଚିନ୍ ପଡ଼େ ସମ୍ମୁଖରେ, ଡାହାଣ ପଟେ, ବାମ ପଟେ।
ଏଇଟା ତ ସମସ୍ତେ ଜାଣିଛନ୍ତି। କ'ଣ କି ସମ୍ମୁଖରେ ବସ୍ତୁ ରଖିଲେ ଇଏ ହେବ, ବା ପିଲା ବାଁ ପଟେ ଦେଖିକି ଚାରିଟାରେ କାଟି ମାର୍କ କାଟି ଆସନ୍ତି। ସୋ ଏମିତି ତୁମେ କାଟିବନି। ସେକେଣ୍ଡ କଥା ଗୋଟେ ପଚାରୁଛି କି ଏଇଟା ଗୋଟେ ଦର୍ପଣ। ଦର୍ପଣ କେଉଁ ପାର୍ଶ୍ୱରେ ବସ୍ତୁ ରୁହେ? ସର୍ବଦା ବାମ ପାର୍ଶ୍ୱରେ ରୁହେ। ଡାହାଣ ପାର୍ଶ୍ୱରେ ବସ୍ତୁରେ ରହିବନି। ଡାହାଣ ପଟରେ କ'ଣ ରହିବ? ଯଦି ରହିପାରେ, କ'ଣ ରହିପାରେ କି ଆମର ତାକୁ କ'ଣ କୁହାଯାଏ? ପ୍ରତିବିମ୍ବ ରହିପାରିବ, ପ୍ରତିବିମ୍ବ ରହିପାରିବ। ତାପରେ ଏଇ ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ ସହିତ ସମାନ ହୋଇଥାଏ। କେଉଁଥିରେ? ସମତଳ। କେଉଁଥିରେ କି ଆମେ ଯଦି କହିବା ସମତଳ ଦର୍ପଣରେ କ'ଣ କି you equal to ଭି ହେବ। ଆଉ ସାଧାରଣତଃ କି ବସ୍ତୁର ଆକାର ଆଉ ଆର ଆକାର ଇକ୍ୱାଲ୍ ହେବ, ପ୍ରତିବିମ୍ବର ଆକାର ଇକ୍ୱାଲ୍ ହେବ। ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ଥାଏ, ତାହାର କ'ଣ ପ୍ରତିବିମ୍ବ ଦର୍ପଣ ପଛପଟେ ସେତିକି ଦୂରରେ ଅଙ୍କିତ ହୋଇଥାଏ। ମାନେ କ'ଣ କହୁଛି? ଏଇଟା ଗୋଟେ ଦର୍ପଣ, ଏଇଟା ଗୋଟେ ଦର୍ପଣ, ପ୍ରତିବିମ୍ବ ଏପଟେ ସୃଷ୍ଟି ହେଲା, ପଛପଟେ ସୃଷ୍ଟି ହେଲା। ଏଇଟା ସମତଳ ଦର୍ପଣ, ପ୍ରତିବିମ୍ବ ଏପଟେ ସୃଷ୍ଟି ହେଲା, ବସ୍ତୁ ଏମିତି ଅଛି, ହେଲା। ପ୍ରତିବିମ୍ବ କେଉଁଟା? ଡାହାଣ ପାଖରେ। କି ବସ୍ତୁ କେଉଁଟା? ବାମ ପାଖରେ, ହେଲା। ଯଦି ବସ୍ତୁଟା ଯେମିତି ଯାହା ହାଇଟ୍ ଯେତିକି ହେବ, ପ୍ରତିବିମ୍ବର ହାଇଟ୍ ମଧ୍ୟ ସେତିକି ହେବ। ବସ୍ତୁଟା ଯେମିତି ହେବ, ପ୍ରତିବିମ୍ବଟା ମଧ୍ୟ ସେମିତି ହେବ। ଆଉ ତା'ର ଆକାର ଦୁଇଟାକ ବି ସମାନ ହେବ। ତାପରେ କହିଲା, ଆମେ ଜାଣୁଥା କି ଦର୍ପଣ ଆଉ ପ୍ରତିବିମ୍ବ ମଧ୍ୟରେ ଦୂରତାକୁ ଆମେ କ'ଣ କହୁ? ଭି ବୋଲି କହୁ। କ'ଣ କହୁ? ଭି ବୋଲି କହୁ। ଦର୍ପଣ ଆଉ ଆମର କ'ଣ ଦର୍ପଣ ଆଉ କ'ଣ କହିବା ଏଇଟା କି ବସ୍ତୁ ମଧ୍ୟରେ ଦୂରତାକୁ you ବୋଲି କୁହାଯାଏ। ମନେ ରଖା, ବସ୍ତୁ ଆଉ ଦର୍ପଣ ମଧ୍ୟରେ ଦୂରତାକୁ you, ବସ୍ତୁ ଆଉ କ'ଣ ଦର୍ପଣ ଆଉ ପ୍ରତିବିମ୍ବ ମଧ୍ୟରେ ଦୂରତାକୁ ଭି ବୋଲି କୁହାଯାଏ। ସମତଳ ଦର୍ପଣ you equal to ଭି ହୁଏ। ବା ଏଇଟା ଯଦି 5 ମିଟର ଦୂରରେ ବସ୍ତୁ ଅଛି, ସମତଳ ଦର୍ପଣ ଯଦି 5 ମିଟର ଦୂରରେ ବସ୍ତୁ ଅଛି, ତାହେଲେ ପ୍ରତିବିମ୍ବ ବି କେତେ ମିଟର ଦୂରରେ ଦେଖାଯାଏ କି 5 ମିଟର ଦୂରରେ ଦେଖାଯାଏ। ସୋ ଏତିକି ତ କଥା, ଆଉ କିଛି କଥା ନାହିଁ। ଏଇ ପାର୍ଶ୍ୱର ଓଲଟା ଦେଖାଯାଏ, ଆଭାସୀ ହେଇଥାଏ। ଆଭାସୀ ମତଲବ କି କ'ଣ? ଯଦି ତୁମେ ଏଠି ଓଲଟା କହିବ କି ବାଁ ହାତ ଟେକିଲେ ତୁମ ଦର୍ପଣ ଡାହାଣ ହାତ ଟେକିଲା ଭଳିଆ ଜଣାପଡ଼ିବ। ସମତଳ ଦର୍ପଣ ଯଦି ମେନ୍ ଏକ୍ଜାମ୍ପଲ୍ ଦେଖିବ, ତୁମ ଘରର ଯେଉଁ ମିରର ସେଇଟା ଦେଖିଦେବ ସମତଳ ଦର୍ପଣ। ସେକେଣ୍ଡ ହେଉଛି ବର୍ତ୍ତୁଳାକାର ଦର୍ପଣ। ଆଉ ଏଥିରୁ ଆଉ କିଛି କୋଶ୍ଚିନ୍ ଆସିବନି। ବର୍ତ୍ତୁଳାକାର ଦର୍ପଣ ସାଧାରଣତଃ ଦୁଇ ପ୍ରକାର। ଏଗୁଡ଼ା ଏତେ ତୁମେ ଇତିହାସ ଗାନି, ଏଇଟା ଦୁଇଟା ଦେଖ। ବର୍ତ୍ତୁଳାକାର ଦର୍ପଣ ସାଧାରଣତଃ ଦୁଇ ପ୍ରକାର ହେଲା। କ'ଣ କ'ଣ? ଅବତଳ ଦର୍ପଣ, ଉତ୍ତଳ ଦର୍ପଣ। ଅବତଳ ଦର୍ପଣ କେଉଁଟା? ଯେଉଁଟା ଦେଖ ତୁମେ ଏମିତି ଦେଖ, ଦୁଇଟା ଦର୍ପଣ ଦେଖିଲ, ଗୋଟେ ଅବତଳ ଦର୍ପଣ ଆଉ ଗୋଟେ ହେଉଛି ଉତ୍ତଳ ଦର୍ପଣ। ଅବତଳ ଦର୍ପଣ ବାଁ ପଟଟା। ଆମେ ଅବତଳ କାହାକୁ କହିବା କି ସବୁବେଳେ ତୁମେ ଡାହାଣ ପଟକୁ କେବେ ଦେଖିବନି, ବାଁ ପଟକୁ ଦେଖିବ। ବାଁ ପଟକୁ ଦେଖ କି ଯେଉଁ ପଟେ କ'ଣ ଗୋଲଟା କେଉଁ ପଟେ ହେଉଛି? ବାଁ ପଟେ ଯେଉଁଟା ହେଉଛି ଆମେ କହିବା ଅବତଳ ଦର୍ପଣ। ଅବତଳ ଦର୍ପଣ କାହାକୁ କହୁଛି? ମତଲବ ବାଁ ପଟେ ଗୋଲ ହେଉଛି। ଦେଖ, ବାଁ ପଟେ ଗୋଲ ହେଲା, ସେଇଟା ଅବତଳ ଦର୍ପଣ। ସବୁଠୁ ସୁଜା ଫର୍ମୁଲା ମୁଁ କହୁଛି, ନହେଲେ ଏଇଟା କ'ଣ ଆମର କ'ଣ ଖାଲୁଆ ଥିବ, ଏଇଟା ଭିତର ପଟା କ'ଣ ଖାଲୁଆ ଥିବ, ଏଇଟା ଭିତର ପଟା ଆବୁଆ ଥିବ, ସେଇଟାକୁ ଉତ୍ତଳ ଦର୍ପଣ ବୋଲି କହିଲ। ଡାହାଣ ପଟେ ହେଲା କ'ଣ ଉତ୍ତଳ ଦର୍ପଣ ସେ ହେଲା କି ଗୋଲଟା ଡାହାଣ ପଟେ ହେଲା। ତାହେଲେ ଆଉ ଦର୍ପଣ, ବର୍ତ୍ତୁଳାକାର ଦର୍ପଣ ଆ ବିଷୟରେ ସବୁ କହୁଛି, ଆଉ ସେଠି ମୁଁ କିଛି କହିପାରିବି ନାହିଁ। ଦେଖ, ଦୁଇଟା ଦର୍ପଣ ଦେଖିଦେଲ, ଆଉ ଦର୍ପଣ ଭିତରେ ଆମେ କ'ଣ ବର୍ତ୍ତୁଳାକାର ଆଉ ଯାହା ଯାହା ଜିନିଷ ରହିଲା ଦେଖିବା। ଦେଖ, ଦର୍ପଣ ମଧ୍ୟବିନ୍ଦୁକୁ ଆମେ କ'ଣ କହୁ? ପୋଲ୍ ବୋଲି କହୁ। ଏଇ ଯେଉଁ ଦେଖ ଦର୍ପଣ, ଏଇଠି ଯଦି ମୁଁ ଗୋଟେ ମଧ୍ୟବିନ୍ଦୁ କଲେ ୟାକୁ ମୁଁ କ'ଣ କହିବି? ପୋଲ୍ ବୋଲି କହିବି। ଏଠି ଯଦି ମଝିରେ କହିଲି ତାକୁ ଆମେ କ'ଣ ପୋଲ୍ ବିନ୍ଦୁ କହିବି। ପୋଲ୍କୁ ଓଡ଼ିଆରେ କ'ଣ କୁହାଯାଏ? ମେରୁ ବିନ୍ଦୁ ବୋଲି କୁହାଯାଏ, ହେଲା। ଆଉ ଏଇଟା ଯେଉଁ ଅକ୍ଷରେ ଥାଏ, ଏଇ ଅକ୍ଷକୁ ଆମେ ସମାନ୍ତର ଅକ୍ଷ ବୋଲି କୁହାଯାଏ। କ'ଣ କୁହାଯାଏ କି ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ ବୋଲି କୁହାଯାଏ। ତ ଏଇଟାରେ ବି ଯେଉଁଟା ହେବ, ଏଇଟା ବି କ'ଣ ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ ହେବ। ପୋଲ୍କୁ ଦେଇକି ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ ଯାଇଥାଏ। ଆମ ଚିତ୍ରରେ କିନ୍ତୁ ଗଲା ନାହିଁ। ହଁ, ଯିବ ଆରେ, ମୁଁ ସିଧା ଟାଣିଦେଲି, ଗଲାରେ। ସୋ ଏମିତି ଆକ୍ଚୁଆଲି ହେବ। ସୋ ସେକେଣ୍ଡ କଥା ହେଲା କି ଯଦି ଦେଖ ଯେ ଏକ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର କିଛି ଅଂଶ, ସେଇ ଗୋଲକର କେନ୍ଦ୍ରବିନ୍ଦୁକୁ ବକ୍ରତା କେନ୍ଦ୍ର ବୋଲି କୁହାଯାଏ। କ'ଣ କହିଲା? ଏକ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର କିଛି ଅଂଶ, ସେଇ ଗୋଲକର କେନ୍ଦ୍ରବିନ୍ଦୁକୁ କ'ଣ କହିବା ଆମେ? କ'ଣ କହିବା? ଯେଉଁ ଏଇଟା ଦେଖ, ଗୋଟେ ବର୍ତ୍ତୁଳାକାର ଦର୍ପଣ, ଏଇ ଗୋଲକର କିଛି ଅଂଶ, ସୋ ତାର କେନ୍ଦ୍ରବିନ୍ଦୁ କ'ଣ କହିବା? Centre of curvature, centre of curvature ବା ବକ୍ରତା କେନ୍ଦ୍ର ବୋଲି କୁହାଯାଏ। ତାହେଲେ ଆକୁ ସେଣ୍ଟର ଅଫ୍ କର୍ଭେଚର ବା ସି ବୋଲି କୁହାଯାଏ, ହେଲା। ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ବୋଲି କୁହାଯାଏ। ଓକେ, ସୋ ପୋଲ୍ ବିନ୍ଦୁ ଆଉ ବକ୍ରତା କେନ୍ଦ୍ର ମଧ୍ୟରେ ଦୂରତାକୁ କ'ଣ କୁହାଯାଏ? ରେଡ଼ିୟସ୍ ଅଫ୍ କର୍ଭେଚର, ଆର୍ ବୋଲି କୁହାଯାଏ। ତାହେଲେ ଆର୍ କାହାକୁ କୁହାଯାଏ କି ଆମର କାହାକୁ କୁହାଯାଏ? ଏଇଟା ବଡ଼ ଆର୍ ଲେଖାଯାଏ। ଓକେ, ସୋ ବଡ଼ ଆର୍ ଲେଖାଯାଏ। ଆର୍ କାହାକୁ କୁହାଯାଏ କି ରୁକୋ ଜରା, କ'ଣ କହିଲି କି ଦର୍ପଣ ହେଲା, ବର୍ତ୍ତୁଳାକାର ଦର୍ପଣ ଆଉ କ'ଣ ପୋଲ୍ ବିନ୍ଦୁ ଆଉ ସେଣ୍ଟର ଅଫ୍ କର୍ଭେଚର ମଧ୍ୟରେ ଦୂରତାକୁ କ'ଣ କୁହାଯାଏ? ବକ୍ରତା କେନ୍ଦ୍ର ବୋଲି କୁହାଯାଏ। ଏଇ ବକ୍ରତା କେନ୍ଦ୍ରକୁ ଦେଇକି ଯଦି ଯେଉଁ ଗାରଟା ଯାଇଥିବ, ତାକୁ ଆମେ କ'ଣ କହିବା? ମୁଖ୍ୟ ଅକ୍ଷ ବା ପ୍ରମୁଖ ଅକ୍ଷ ବୋଲି କୁହନ୍ତି। ଏଇଟା ବି ମୁଖ୍ୟ ଅକ୍ଷ, ପ୍ରମୁଖ ଅକ୍ଷ ଏମିତି ହେବ, ହେଲା। ତା ଉପରେ ଯାଉଛି। ତାପରେ ସେକେଣ୍ଡ କଥା କ'ଣ କହିଲି କି ରେଡ଼ିୟସ୍ ଅଫ୍ କର୍ଭେଚର ହେଲା, ରେଡ଼ିୟସ୍ ଅଫ୍ କର୍ଭେଚର ଆଉ ପୋଲ୍ ମଧ୍ୟରେ ଯେଉଁ ଦୂରତାକୁ, ତାକୁ ଆମର ଫୋକସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଫୋକସ୍ ବୋଲି କୁହାଯାଏ। ଫୋକସ୍କୁ କେଉଁଥିରେ ଡିନୋଟେଡ଼ କରନ୍ତି ଆଉ ତା'ର ଆମର ଇଏଟା କେତେ ଲେଖାଯାଏ କି ସ୍ମଲ୍ ଏଫ୍ କି କ୍ୟାପିଟାଲ୍ ଏଫ୍? ଏଇଥିରେ କେବେ ବି କନଫ୍ୟୁଜନ୍ ହେବନି। ଏଇଥିରେ ପିଲା କ'ଣ କନଫ୍ୟୁଜନ୍ ହୁଅନ୍ତି। ସୋ ଏଇ ଯେଉଁ ଦେଖ, ଏହାର ଯେଉଁ ବିନ୍ଦୁକୁ ଆମେ କ'ଣ କହିବ? କ୍ୟାପିଟାଲରେ ରିପ୍ରେଜେଣ୍ଟ କରନ୍ତି, କ୍ୟାପିଟାଲରେ। କିନ୍ତୁ ତା'ର ଦୂରତାକୁ କ'ଣ କୁହନ୍ତି? ସ୍ମଲ୍ ଏଫ୍ରେ ରିପ୍ରେଜେଣ୍ଟ କରନ୍ତି। କ୍ୟାପିଟାଲରେ କ'ଣ ବିନ୍ଦୁକୁ ରିପ୍ରେଜେଣ୍ଟ କରିବେ, ଦୂରତାକୁ ସ୍ମଲ୍ ଏଫ୍ରେ। ଆଉ ତାହେଲେ ଆମେ କ'ଣ କହିବା? ଯଦି ଆଉ P P C by 2 ଯଦି କରିଦେବା, ତାହେଲେ କ'ଣ ପାଇବା? କ'ଣ ପାଇବା ମୋତେ କୁହ, କ'ଣ ପାଇବା? ଗୋଟେ ଫୋକସ୍ ପଏଣ୍ଟର କ'ଣ ଦୂର ପାଇବା। ଏଇଟା ଦୂରତା, କିନ୍ତୁ ବିନ୍ଦୁ କ'ଣ? ଏଫ୍, ବିନ୍ଦୁ ଏଫ୍ ପାଇବା। ବୁଝିପାରିଲ ନା ବୁଝିପାରିଲ? ଯଦି ବୁଝିପାରିଲ କ'ଣ କହିବି, ଲାଇକ୍ କରିଦିଅ, ତମ ଇଚ୍ଛା ନା, ମୁଁ କ'ଣ କହିବି। ଚ୍ୟାନେଲ୍ ଯଦି ନୂଆ ଅଛ ସବସ୍କ୍ରାଇବ୍ କର, ସେକେଣ୍ଡ +2 କାମରେ ଆସିବ। ଓକେ, ସୋ ଦେଖ, ମୋତେ କୁହ ଏଇଟା କେଉଁ ଦର୍ପଣ? ମୁଁ କହିଥିଲି ବାଁ ପଟେ ଯେଉଁଟା କ'ଣ କି ଗୋଲ ହେଲା ମାନେ ଏଇଟା ଅବତଳ, ଡାହାଣ ପଟେ ଗୋଲ ହେଲା ମାନେ ଉତ୍ତଳ, ଏତିକି ତ ଜାଣିଛ ନା? ସୋ ତାପରେ ଏଇଠି ମୋତେ କୁହ କି ଏଇଟା ତାହେଲେ ଏଇଟା ହେଉଛି ସେଣ୍ଟର ଅଫ୍ କର୍ଭେଚର୍, ଏଇଟା ପୋଲ୍, ତା ମଧ୍ୟକୁ ଆମେ କ'ଣ କରିବା? ଫୋକସ୍ ବୋଲି କହୁଛି। ଦେଖ, ପଏଣ୍ଟକୁ ଆମେ କ'ଣ କ୍ୟାପିଟାଲ୍ ଏଫ୍ରେ କଲେ, ତା ଦୂରତାକୁ ମୁଁ କ'ଣ କଲି? ସ୍ମଲ୍ ଏଫ୍ ବୋଲି। ଫୋକସ୍ ପଏଣ୍ଟ କାହାକୁ କୁହାଯାଏ? ସାଧାରଣତଃ ଗୋଟେ ଦର୍ପଣର ଆମେ ଫୋକସ୍ ପଏଣ୍ଟ ଯାହାକୁ କହିବା, ବା ଯଦି କହିବା ଆଲୋକ ଯେଉଁଠି ଏକତ୍ରିତ ହୁଅନ୍ତି, ହେଲା। ଆଲୋକ ଏକତ୍ରିତର ଦୁଇଟା କ'ଣ ଅଛି ଦେଖ, ଏମିତି ଆଲୋକ ଯାଉଛି, ଆଲୋକ ଗୁଡ଼ିକ ଏଇଠି ଏକତ୍ରିତ ହେଉଛି ଆମେ କହିପାରିବା। ସୋ ଏଇଟାକୁ ଆମେ କ'ଣ କହିବା? ଫୋକସ୍ ପଏଣ୍ଟ ଏଫ୍ ବୋଲି କହିବା। ତାର ଦୂରତାକୁ ଆମେ କ'ଣ କହିବା? ପି ଆଉ ଏଫ୍ ମଧ୍ୟରେ ଦୂରତାକୁ ମୁଁ କ'ଣ କହୁଛି ଏବେ କହିଥିଲି କି ଏଫ୍ ବୋଲି, ସ୍ମଲ୍ ଏଫ୍ ବୋଲି କହିବା, କିମ୍ବା ଏଠି ତୁମକୁ ଯଦି ପଚାରିଦେଲା ଏଫ୍ ଆଉ ସି ମଧ୍ୟରେ ଦୂରତାକୁ କ'ଣ କହିବା କି ଆମେ ସ୍ମଲ୍ ଏଫ୍ ବୋଲି କହିବା। ବୁଝିପାରିଲ ନା ବୁଝିପାରିଲ ନାହିଁ? ବୁଝିପାରିନ ଯଦି ଆସ୍ତେ ଆସ୍ତେ ବୁଝିଯିବ, ଆଉ କିଛି କଥା ନାହିଁ। ତାପରେ ସେକେଣ୍ଡ କଥା ମୁଁ କହୁଥିଲି, ଏବେ ଫାର୍ଷ୍ଟ କଥା କହିସାରିଲିଣି କି ମନେ ପଡ଼ୁନି? अरे बाबा मुझे बता दो कि पहले बात मैं कर चुका हूँ कि नहीं, सो बताओ तो मुझे। ଦେଖ, ତାପରେ କ'ଣ ଅଛି କି ପି ଆଉ ଏଫ୍ ମଧ୍ୟରେ ଦୂରତାକୁ ମୁଁ କହିଥିଲି। ଦେଖ, ଏଠି ମୁଁ କହୁଥିଲି କି ବର୍ତ୍ତୁଳାକାର ଦର୍ପଣ ଯଦି ଦେଖିବା, ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର, ମୁଁ ଏଇଟା ବି ପୂର୍ବରୁ କହିସାରିଲିଣି। ଏଇ ଯେଉଁ ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ ବିଷୟରେ ଦେଖ, ଅବତଳ ଦର୍ପଣରେ ଆମ ସେଣ୍ଟର ଅଫ୍ କର୍ଭେଚର କେଉଁଠି ରହେ କି ବାମ ପଟେ ରହୁଛି, କିନ୍ତୁ ଅବତଳ ବର୍ତ୍ତୁଳାକାର ଦର୍ପଣରେ, ସରି, ଉତ୍ତଳ ଦର୍ପଣରେ ସେଣ୍ଟର ଅଫ୍ କର୍ଭେଚର କ'ଣ ଡାହାଣ ପଟେ ରହୁଛି। ତାହେଲେ ବାଁ ପଟେ କିଏ ରହୁଛି, ଡାହାଣ ପଟେ କିଏ ରହୁଛି? ଏଠି ଅବତଳ ଦର୍ପଣ କୋଶ୍ଚିନ୍ ପଚାରେ କି ସୃଷ୍ଟ ପ୍ରତିବିମ୍ବ କେଉଁ ପାର୍ଶ୍ୱରେ ଦେଖାଯାଏ? ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ସାଧାରଣତଃ କେଉଁ ପାର୍ଶ୍ୱରେ ଦେଖାଯାଏ କି ବାମ ପାର୍ଶ୍ୱରେ ଦେଖାଯାଏ, ଆଉ ଉତ୍ତଳ ଦର୍ପଣରେ ଡାହାଣ ପାର୍ଶ୍ୱରେ ଦେଖାଯାଏ। ଇଏ ହୋଇତା ଇଏ ହୋଇନା ବାତ ନାଇଁ, ତାର ସେଣ୍ଟର ଅଫ୍ କର୍ଭେଚର ଫୋକସ୍ ପଏଣ୍ଟ ସାଧାରଣତଃ ଡାହାଣ ପଟେ ଦେଖାଯାଏ। ସେଣ୍ଟର ଅଫ୍ କର୍ଭେଚର କ'ଣ ଫୋକସ୍ ପଏଣ୍ଟ ଡାହାଣ ପଟେ ଦେଖାଯାଏ, ବସ୍ତୁ ବି ପ୍ରତିବିମ୍ବ ବି ଡାହାଣ ପଟେ ଦେଖାଯାଏ। ତାପରେ ସେ ଆଉ କ'ଣ ଥାର୍ଡ଼ କଥା କହୁଛି, ଥାର୍ଡ଼ କଥା କହୁଛି କି ଦେଖ, ଏଇ ଯେଉଁ ପଏଣ୍ଟଟା ଆମେ ଏମିତି ଯଦି ଗୋଟେ ଆଲୋକ ଇଏ କରିବା ତାହେଲେ ଏଇଟା ବାଁ ପଟକୁ ଦେଖ ଆସୁଛି ଏକତ୍ରିତ ହେଇକି, ଏଇଟା ସେକେଣ୍ଡ ଦେଖ ଅବତଳ ଦର୍ପଣରେ ବାଁ ପଟେ ଦେଖାଯାଉଛି। କିନ୍ତୁ ଯଦି ବର୍ତ୍ତୁଳା ଉତ୍ତଳ ଦର୍ପଣ କରିବି, ଉତ୍ତଳ ଦର୍ପଣରେ ଦେଖ ଏଇଟା ସବୁ ଏମିତି ଯାଉଛନ୍ତି ହାରି, ଆଲୋକ ଗୁଡ଼ିକ ଏମିତି ଏମିତି କ'ଣ ଯାଉଛନ୍ତି ହାରି, ଉତ୍ତଳ ଦର୍ପଣ କ'ଣ ଏମିତି ଏମିତି ଯାଉଛନ୍ତି ହାରି। ସୋ ଏଇଟା ସାଧାରଣତଃ କ'ଣ ଯଦି ମୁଁ ଗୋଟେ ଇମାଜିନ୍ କରିବି, imaginary point, imaginary focus point, imaginary centre of curvature, ବକ୍ରତା କେନ୍ଦ୍ର। ସୋ ଇମାଜିନାରୀ ବା ଆମେ କହିବା କ'ଣ, ଯଦି ମୁଁ ଏମିତି ମାନେ ଟୋଟାଲ୍ କନଫିଡେନ୍ସରେ କହିବି ଏଇଟା ଗୋଟେ ଇମାଜିନାରୀ ପଏଣ୍ଟ। ଇମାଜିନାରୀକୁ ଓଡ଼ିଆରେ କ'ଣ କୁହନ୍ତି ଆଉ ମନେ ନାହିଁ, ମନେ ପକା ତ କହିଦିଅ। ଭାବିକି ତୁମେ ଯଦି ଭାବିବ ତାହେଲେ କ'ଣ ପାଇବ କି ପଛପଟେ ପାଇବ। ଆମର ଯାହା ବି ପାଇବ ଏଇଟା କ'ଣ ପ୍ରମୁଖ ଫୋକସ୍ ଯେଉଁଟା ପାଇଲନି କି ଆମର ଉତ୍ତଳ ଦର୍ପଣ, ଏଇଟା କ'ଣ imaginary point, imaginary focus point. ବୁଝିପାରିଲ ନା ବୁଝିପାରିଲ ନାହିଁ କମେଣ୍ଟ କର। ସୋ ଦେଖ, ଏଇ ଯେଉଁରା ସାଧାରଣତଃ ଆମେ ଯଦି କହିବା କି ଏଇଟା ବାଁ ପଟେ ଦେଖାଯାଏ, କେଉଁ ପଟେ ଦେଖାଯାଏ? ବାଁ ପଟେ ଦେଖାଯାଏ ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ଡାହାଣ ପଟେ ଦେଖାଯାଏ। ଓ ଏତିକି ତ କଥା, ଆଉ କିଛି କଥା ନାହିଁ। ତା ସେକେଣ୍ଡ କଥା ମୁଁ କହିଥିଲି କି ପି ସି ମଧ୍ୟରେ ଦୂରତା, ପି ସି କେଉଁଟା କହିଥିଲି? ଦେଖ, ଏଇ ଯେଉଁ ସି ଆଉ ପି ମଧ୍ୟରେ ଦୂରତାକୁ ଏଫ୍ ବୋଲି କହିଲି। ଯଦି ପି ସି ବାଇ 2 କରିଦେବି ତାହେଲେ ଏଫ୍ ପାଇଯିବି, ବିନ୍ଦୁ ପାଇଯିବି। ହଁ ସତ କଥା କି ନାହିଁ? ହଁ ସତ କଥା ପାଇଯିବି। ସୋ ମୁଁ ଯଦି କରିଦେବି ଦି ଆର୍ ଇକ୍ୱାଲ୍ ଟୁ 2F କହିପାରିବି କି ନାହିଁ? ଆର୍ କାହାକୁ କୁହାଯାଏ? ବକ୍ରତା ବ୍ୟାସାର୍ଦ୍ଧ। ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ କାହାକୁ? ଯେଉଁ ବର୍ତ୍ତୁଳାକାର ଦର୍ପଣ ଗୋଲକର କିଛି ଅଂଶ ସେଇ ଗୋଲକର କେନ୍ଦ୍ରବିନ୍ଦୁକୁ ଆମେ କ'ଣ କହିବି? Centre of curvature. Centre of curvature pole ମଧ୍ୟରେ ଦୂରତାକୁ କ'ଣ କହିବି? ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବି ବା ଆର୍ ବୋଲି କହିବି। ମୁଁ 2xରେ ଭିଡ଼ିଓ କରୁନି, ଏବେ 2xରେ ମୁଁ କହୁଛି ହେଲା। ସୋ ଯେଉଁମାନେ ଭାବୁଛ କି ଲମ୍ବାରେ ଭିଡ଼ିଓ କରୁଛନ୍ତି, ଗାରେଇ ଦେଇ କହିଦିଆ ହୁଅନ୍ତି, କିଛି ନାହିଁ, ଶୁଣ, ଏକ୍ଜାମ୍ ଟାଇମ୍ ତୁମର ଶୁଣିଲେ ମନେ ରହିବ। ଥାର୍ଡ଼ କଥା ଏଠି ତ କହିପାରିବ ନା। ଆଉ କିଛି ପିଲା କରୁଛନ୍ତି ସାର୍ ଆପଣ ତ 2xରେ କହୁଛନ୍ତି, ପୁଣି କୁହନ୍ତି 2xରେ ଭିଡ଼ିଓ ଲଗେଇ ଦେଖିବାକୁ, ଏମିତି ନାହିଁ ରେ ଭାଇ, କ'ଣ କରିବା, ଏଇଟା କଥା। ସୋ ଦେଖ, ୟାପରେ କ'ଣ ଦେଖିବା କି ଉତ୍ତଳ ଦର୍ପଣ ଅବତଳ ଦର୍ପଣ ବିଷୟରେ ଜାଣିଦେଲ। ଏଇଠି ଦେଖ, ଏଇ ରିଲେସନଟା ମନେ ରଖିବ। ଏଇଥିରେ ତୁମର କ'ଣ ଗୋଟେ ମାର୍କିଆ 2 ମାର୍କିଆ କୋଶ୍ଚିନ୍ ପଡ଼ିବ। କେଉଁଥିରେ ପଡ଼ିବ କି ଯଦି ଦେଇଛି ଆର୍ ଦେଇଛି ତାହେଲେ ଏଫ୍ ବାହାରି କରିବାକୁ ଦେବ। ଏଇ ତ କଥା, ଯଦି 5 ମିଟର ଏଫ୍ ଦେଇଛି ତାହେଲେ ଆର୍ କେତେ? ଆର୍ ହେଉଛି 10 ମିଟର। ଏଇ ତ କଥା, ଏଇ ତ କଥା। ଓକେ, ସୋ ଆଉ କ'ଣ ଅଛି ଆପରେ ତୁମ ପାଇଁ କାମ? ଏଇ ପଏଣ୍ଟଟା, ଏଇଟା ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଥିରୁ ସିଓର କ'ଣ ଆସିବ କି ଯଦି ବି ଏଇଥିରୁ ବଡ଼ କୋଶ୍ଚିନ୍ ବନିବନି, କିନ୍ତୁ ଛୋଟ କୋଶ୍ଚିନ୍ ତୁମକୁ ହାତ ପିଛା ଛାଡ଼ିବନି। ଏତିକିରେ ତୁମର କ'ଣ ବନିବ କି 5 ମାର୍କିଆ କୋଶ୍ଚିନ୍ ନ ବନିଲେ ବି 1 ମାର୍କିଆ କୋଶ୍ଚିନ୍ ବନିବ। କେମିତି ବନିବ? ଅବଜେକ୍ଟିଭ୍ ବନିବ। ଅବଜେକ୍ଟିଭ୍ କୋଶ୍ଚିନ୍ କେମିତି ବନିବ? ଏମିତି ବନିବ। କେମିତି? ଯଦି ପ୍ରତିବିମ୍ବଟି କେଉଁଠି ଅଛି, ଯଦି ବସ୍ତୁର ସ୍ଥିତି ଅବତଳ ଦର୍ପଣ ସିଠାରେ ଅଛି, ତାହେଲେ ପ୍ରତିବିମ୍ବ କେଉଁଠି ହେବ କିରେ? ମୋତେ ଟିକେ କହିଦେ ରେ, ମୁଁ ଜାଣିନି ରେ। पूछने वाले सवाल होता है क्या? नहीं नहीं नहीं, मारो मुझे भाई, मजाक चल रहा है क्या? नहीं नहीं, मजाक नहीं चल रहा है। सुनो सुनो सुनो, मैं कह रहा हूँ ना आपको। ଦେଖ, ଅନନ୍ତ ଦୂରରେ କ'ଣ ଅଛି? ବସ୍ତୁ ଅଛି। ପ୍ରତି ଯେଉଁ ଫୋକସ୍ ପଏଣ୍ଟ ଏଫ୍ଟା ରହୁଛି, ଆଉ ବସ୍ତୁର ଆକାର କ୍ଷୁଦ୍ର ହେଉଛି, ଆଉ ବାସ୍ତବ ଓଲଟା ହେଉଛି। ଏତିକି କଥା। ତୁମେ ଏଇଟାକୁ ଟୋଟାଲ୍ ନ ଜାଣିଲେ ବି ଚଳିବ। ନ ଜାଣିଲେ ଚଳିବ ମାନେ ଏଥିରୁ କ'ଣ କୋଶ୍ଚିନ୍ ବନିବ? ବହୁତ କୋଶ୍ଚିନ୍ ଏଇଥିରୁ ଆନେ, ଅଧିକାଂଶ କୋଶ୍ଚିନ୍ ଏଇଥିରୁ ଆନେ। କିନ୍ତୁ କହିବ ମନରେ ଯେ ମଜା ରଖିବନି, ମନେ ରଖିବନି। ଦେଖ, ଦୁଇଟା ଜିନିଷ ମନେ ରଖ, କଟିଗଲା, କାନ୍ଦିବି। ଦେଖ, ଯେଉଁଟା ଏଇଟା ଗୋଟେ ଦର୍ପଣ ହେଲା, ଏଇଟା ଗୋଟେ ଦର୍ପଣ। ସେଇଟା ଅବତଳ ବର୍ତ୍ତୁଳାକାର ଦର୍ପଣ, ଉତ୍ତଳ ହୋଇଥାଉ, ଅବତଳ ହୋଇଥାଉ କି ଯେଉଁ ଦର୍ପଣ ହେଇଥାଉ, ଯଦି ତାର ପ୍ରତିବିମ୍ବଟି ଡାହାଣ ପଟେ ହେଉଛି, ତାହେଲେ ତାକୁ ଆଭାସୀ ଆଉ ସଳଖ କହିବି। କ'ଣ କହିଲି କି ଯଦି ଦର୍ପଣର ପ୍ରତିବିମ୍ବଟି ଡାହାଣ ପଟେ ହେଉଛି, ତାହେଲେ ତାକୁ ଆଭାସୀ ଏବଂ ସଳଖ କହିଲି। ତାହେଲେ ଡାହାଣ ପଟେ ହେଉଛି ମାନେ କ'ଣ କହିବି କି ବସ୍ତୁ ଦ୍ୱାରା କ'ଣ କି ଆଲୋକର ବିପରୀତ ଦିଗରେ ହେଉଛି, ତାକୁ ମୁଁ କ'ଣ କହିବି? ଆଭାସୀ ଏବଂ ସଳଖ କହିବି। ଯଦି ବାମ ପଟେ ହେଉଛି, ତାହେଲେ ତାକୁ ବାସ୍ତବ ଏବଂ ଓଲଟା କହିବି। ବୁଝିଲା? ଡାହାଣ ପଟେ ହେଲେ ଆଭାସୀ ଆଉ ସଳଖ, ବାମ ପଟେ ହେଲେ ବାସ୍ତବ ଆଉ ଓଲଟା। ଏତିକି ବୁଝିଲା? ବୁଝିହେଲା। ଅବତଳ ଦର୍ପଣ କାର୍ଯ୍ୟ ପଚାରେ। ଅବତଳ ଦର୍ପଣ ସାଧାରଣତଃ କେଉଁ କାର୍ଯ୍ୟରେ ଆସେ? ଅବତଳ ଦର୍ପଣ ସୃଷ୍ଟ ପ୍ରତିବିମ୍ବ ସାଧାରଣତଃ କି ବସ୍ତୁର ପ୍ରତିବିମ୍ବ ଠାରୁ ଅପେକ୍ଷାକୃତ ବଡ଼ ଦେଖାଯାଏ। ସେଟା କେଉଁଥିରେ କାମରେ ଆସିଥିବ କି ତୁମେ ଦେଖିଥିବ ସେଲୁନ୍ ମାନଙ୍କରେ ଯେଉଁ ଦର୍ପଣ ଦେଖନି, ଏଇଟା ସବୁ ଅବତଳ ଦର୍ପଣ। ଉତ୍ତଳ ଦର୍ପଣ ବ୍ୟବହାର ଦେଖିବ କି ଉତ୍ତଳ ଦର୍ପଣର ସାଧାରଣତଃ ସୃଷ୍ଟ ପ୍ରତିବିମ୍ବ ହେଲା ସାଧାରଣତଃ କ୍ଷୁଦ୍ର ଦେଖାଯାଏ, ବସ୍ତୁର ତୁଳନାରେ କ୍ଷୁଦ୍ର ଦେଖାଯାଏ। ସେଥିପାଇଁ ତୁମେ ଗାଡ଼ିର ମିରର ଦେଖିଛ, ଗାଡ଼ିର ମିରରରେ ସାଧାରଣତଃ ବହୁତ ଜାଗା କଭର ହୁଏ କି ନାହିଁ? ହଁ, ହୋଇଥାଏ। ସୋ ଏଇଟାରେ ସାଧାରଣତଃ କାହାର କାମରେ ଆସେ? ଉତ୍ତଳ ଦର୍ପଣର କାମରେ ଆସେ। ବୁଝିପାରିଲ? ହଁ, ବୁଝିପାରିଲି। ଓକେ, ମାଡ଼ି ଚାଲ। କ'ଣ କହିଲି କି ଯେଉଁଠି କ'ଣ ଡାହାଣ ପଟ ଯଦି ପ୍ରତିବିମ୍ବ ହେଲା, ତାହେଲେ ବାସ୍ତବ, ସରି, ବାଁ ପଟ ଯଦି ପ୍ରତି ହେଲା, ତାହେଲେ କ'ଣ ବାସ୍ତବ ଓଲଟା, ଡାହାଣ ପଟ ହେଲେ ଆଭାସୀ ଆଉ ସଳଖ। ଓ ଏଇତ କଥା। ତାହେଲେ ଅବତଳ ଦର୍ପଣ କେମିତି ଦେଖାଯାଉ? ଖାପ ପଟଟା ଭିତର ପଟ। ହଁ, ଏଇଟା କଥା ଏତିକି। ସୋ ଅନନ୍ତ ଦୂରରେ ବସ୍ତୁ ହେଉଛି, ଅନନ୍ତ ଦୂରରେ ବସ୍ତୁ ରହିଲେ, ଅନନ୍ତ ଦୂରରେ ଯଦି ବସ୍ତୁ ରହିଲା, ତାହେଲେ ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ? ପ୍ରତିବିମ୍ବଟା ସାଧାରଣତଃ ଫୋକସ୍ ପଏଣ୍ଟରେ ସୃଷ୍ଟି ହେବ। ଏଇଟା ଆମେ ବି ଆଗରୁ ଦେଖିଛେ। ଆଗରୁ ଆମେ ଯାହା କରୁଥିଲେ ସବୁ ଏମିତି କରୁଥିଲେ। ଫୋକସ୍ ପଏଣ୍ଟ ରହୁଥିଲା ପି ଆର୍ ମଝିରେ ରହୁଥିଲା, ସି ଆର୍ ମଝିରେ ରହୁଥିଲା, ସି ଆର୍ ମଝିରେ ରହୁଥିଲା। କେଉଁଠି ରହୁଥିଲା? ସରି ସରି, ମୁଁ ଭୁଲ କରିଦେଲି। ଏଇଟା କ'ଣ? ଏଇଟା ହେଉଛି ସେଣ୍ଟର ଅଫ୍ କର୍ଭେଚର, ଏଇଟା ହେଉଛି ପୋଲ୍। ସବୁ ପିସି ମଝିରେ ରହୁଥିଲା। କାହା ମଝିରେ ରହୁଥିଲା? ପିସି ମଝିରେ ରହୁଥିଲା। କାହା ମଝିରେ ରହୁଥିଲା? ପିସି ମଝିରେ ରହୁଥିଲା। କେଉଁଠି ରହୁଥିଲା? ଅନନ୍ତ ଦୂରରେ ଯଦି ବସ୍ତୁ ରହୁଛି, ତାହେଲେ ପ୍ରତିବିମ୍ବ କେଉଁଠି ରହୁଥିଲା? ପ୍ରତିବିମ୍ବ ସାଧାରଣତଃ ଫୋକସ୍ ପଏଣ୍ଟ କେଉଁଠି ରହୁଥିଲା କି ପିସି ମଝିରେ ରହୁଥିଲା। ଓକେ, ଏତିକି କଥା। ଯଦି ଆମର ଏଇଟାକୁ ଆଣିବେ ସେଣ୍ଟର ଅଫ୍ କର୍ଭେଚରକୁ, ବସ୍ତୁଟାକୁ ଆଣିଲେ ସେଣ୍ଟର ଅଫ୍ କର୍ଭେଚରକୁ, ତାହେଲେ ଏଠି ବସ୍ତୁଟା ସାଧାରଣତଃ ପ୍ରତିବିମ୍ବଟା କୁଆଡ଼େ ଯିବ ମୋତେ କୁହ? ଦୂରେଇ ଯିବ ନା ପାଖେଇ ଆସିବ? ହଁ, ତୁମ କଥା ସତ। କ'ଣ ହେବ? କ'ଣ ହେବ? କ'ଣ ହେବ? କୁହ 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 କୁହ। ଯଦି ଏଇଟା ଏମଟିକୁ ଆସିଲା, ତାହେଲେ ଏଇଟା କ'ଣ ଭିତରକୁ ଆସିବ। ପିଲା ଭାବନ୍ତି ଦୂରେଇ ଯିବ। ନାଇଁ, ଦୂରେଇ ଯିବନି, ପାଖେଇ ଆସିବ। କୁଆଡ଼େ ଆସିବ? ପାଖେଇ ଆସିବ। आस पास आ जाओ मेरी। ସୋ ଇଏ କ'ଣ କରିବ? ପାଖକୁ ଆସିବାରି। ଦେଖ, ଇଏ ପାଖକୁ ଆସିବ। ଯଦି ଇଏ ଦୂରେ ପାଖକୁ ଆସିବ, ଇଏ ବି ପାଖକୁ ଆସିବ, ଆଟ୍ରାକ୍ସନ୍। ସୋ ଦେଖ ମୋତେ ଏଇଠି ଯଦି ସି ଠାରେ ବସ୍ତୁ ଅଛି, ସି ଠାରେ ଯଦି ବସ୍ତୁ ଅଛି, ତାହେଲେ କ'ଣ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ପିସି ମଝିରେ ରହିବ। ଅବତଳ ଦର୍ପଣ ଯଦି ସି ଠାରେ ବସ୍ତୁ ରୁହେ, ତାହେଲେ ଇଏ ହେବ କ'ଣ ହେବ କି ଏପଟେ ରହିବ। କେଉଁ ପଟେ ରହିବ? କେଉଁ ପଟେ ରହିବ? କେଉଁ ପଟେ ରହିବ? ପି କ'ଣ ଏଫ୍ ସି ମଝିରେ ରହିବ ବା ଏଇଠି କେଉଁଠି ଗୋଟେ ରହିବ। ବୁଝିପାରିଲ? ଆଉ ଏଇଠି ରହିବ ମାନେ ଏଇଟା କ୍ଷୁଦ୍ର। ଏପଟକୁ ଯଦି ଆସିବ, ତାହେଲେ ବସ୍ତୁଟା ସାଧାରଣତଃ କ'ଣ କ୍ଷୁଦ୍ର ହେବ। କ'ଣ ହେବ? କ୍ଷୁଦ୍ର ହେବ। ଯଦି ଏପଟକୁ ଆସିବ, ବସ୍ତୁଟା କ'ଣ ହେବ? ବଡ଼ ହେବ ବା ବଡ଼ ବଡ଼ ଦେଖାଯିବେ, ବଡ଼ ବଡ଼ ଦେଖାଯିବେ, ବଡ଼ ବଡ଼ ଦେଖାଯିବେ। ପଛପଟକୁ ଯଦି ଯିବେ, ତାହେଲେ କ'ଣ ହେବେ? ଇକ୍ୱାଲ୍ ହେଇଥାଇପାରନ୍ତି, ଇକ୍ୱାଲ୍ ଦେଖାନ୍ତି। କ'ଣ ଦେଖାନ୍ତି? ଇକ୍ୱାଲ୍ ଦେଖାନ୍ତି କିମ୍ବା ଛୋଟ ଦେଖାନ୍ତି। ସୋ ଆ ବିଷୟରେ ଆମେ କ'ଣ ଆହୁରି ଭଲ ଭାବରେ ଜାଣିବା, କିନ୍ତୁ ଏବେ ଏତିକି ଆମେ ଜାଣିଛେ କ'ଣ ପି ସି ଠାରେ ରହିବ। ତାପରେ ସି ଠାରେ ଯଦି ଆଣିଲେ, ସି ଠାରୁ ଦୂରେଇକି, ଏଇଟା ମୁଁ ସି ଠାରେ କହିଥିଲି, ସରି, ସି ଠାରୁ ଯଦି ଦୂରେଇକି ଆଣିଲି, ମତଲବ ଏଇଠି ଦେଖ, ଏଇଟା ସି ଅଛି, ସି ଠାରୁ ଦୂରେଇକି ଆଣିଲି, ଅନନ୍ତ ଦୂର ଆଉ ସି ମଝିରେ ଯଦି ବସ୍ତୁ ରଖିଲେ, ତାହେଲେ କ'ଣ ଏଇଟା କେଉଁଠିକି ଆସିଲା? ଏଇଟା ଏଫ୍ ସି ମଝିକୁ ଆସିଲା, ଏଫ୍ ସି ମଝିକୁ ଆସିଲା। ଏଇଟା ସି ନା? ସୋ ଏଫ୍ ସି ମଝିକୁ ଆସିଲା। ଅନନ୍ତ ଦୂର ଆଉ କ'ଣ ସି ଠାରେ ଯଦି ବସ୍ତୁ ରଖିଲି, ତାହେଲେ କେଉଁଠି ଆସିଲା? ଏଫ୍ ସି ମଝିକୁ ଆସିଲା। ତାହେଲେ ମୋତେ କୁହ, ଯଦି ମୁଁ କ'ଣ ଆସିବି କି ବସ୍ତୁଟାକୁ ସି ଠାକୁ ଆଣିବାରି, ତାହେଲେ ବସ୍ତୁଟା ତାହେଲେ ଇଏ କ'ଣ ହେବ? ଇଏ ବି ଆହୁରି ପାଖେଇ ଆସିବ। ସୋ ପାଖେଇ ଆସିବ ମାନେ କେଉଁଠିକି ଆସିବାରି? ସି ପାଖକୁ ଆସିବାରି। ସୋ ସି ପାଖକୁ ଆସିବା ମାନେ ସେଣ୍ଟର ଠାରେ ବସ୍ତୁ ରଖିଲେ, ଏଇଟା କୋଶ୍ଚିନ୍ କେମିତି ପଚାରେ ଦେଖ। କୋଶ୍ଚିନ୍ ପଚାରେ କି ସେଣ୍ଟର ଠାରେ ଯଦି ବସ୍ତୁ ରହିଲା, ସେଣ୍ଟର ଅଫ୍ କର୍ଭେଚରରେ କେଉଁ କ'ଣ ଉତ୍ତଳ ଦର୍ପଣ ବା ଅବତଳ ଦର୍ପଣରେ ସି ଠାରେ ବସ୍ତୁ ରହିଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ, ଫୋକସ୍ ପଏଣ୍ଟ କେଉଁଠି ଦେଖାଯାଏ? ସି ଠାରେ ଦେଖାଯାଏ। ବା କେଉଁ ଦର୍ପଣରେ ସି ଠାରେ ବସ୍ତୁ ରହିଲେ ସି ଠାରେ ପ୍ରତି ଆମର ଫୋକସ୍ ପଏଣ୍ଟ ଦେଖାଯାଏ? କେଉଁଠାରେ? ଅବତଳ ଦର୍ପଣ। ଏ ଭାଇ, ये हुई ना बात, मुझे तो बता दो जरा कुछ। ସୋ ଦେଖ, ଯଦି ବସ୍ତୁଟାକୁ ମୁଁ ଏପଟକୁ ଆଣିବାରି, ତାହେଲେ ଇଏ କ'ଣ କରିବ? ଇଏ ତ ଆଉ ଇଆଡ଼େ ଯାଇପାରିବନି ନା, ଯାଇପାରିବନି। ସୋ ଇଏ କ'ଣ କରିବ? ଡାହାଣ ପଟକୁ ଯିବା ଟ୍ରାଏ କରିବ। ମିଶିଗଲାଣି ନା, ଆଟ୍ରାକ୍ସନ୍ हो गया। ସୋ କ'ଣ भाग जाओ, भाग जाओ। ସୋ भाग जाओ ମତଲବ କି ପଳେଇଲା। କେଉଁଠି ପଳେଇବ କି ସି ଏଫ୍ ମଝିରେ ରହିବ। ସି ଏଫ୍ ମଝିରେ ଏଠି ବସ୍ତୁ ରହିଲା। ଯଦି ଏଠି କ'ଣ ହେବ କି ସି ଏଫ୍ ଠାରେ ଯଦି ବସ୍ତୁ ରହିଲା, ତାହେଲେ ଏଇଟା କ'ଣ ହେବ? ସି ପରେ ରହିବ। ସି ଏଫ୍ ମଝିରେ ଯଦି ବସ୍ତୁ ରହିଲା, ତାହେଲେ ଏଇଟା କ'ଣ ହେବ? ସି ପରେ ରହିବ। ଆଉ ଯଦି ଏଫ୍ ଠାରେ ବସ୍ତୁ ରହିଲା, ତାହେଲେ କ'ଣ କି ଇଏ ଭାଇ ଭାଗିସ୍, ଇଏ ଭାଇ ଭାଗିସ୍। ଇଏ ସାଧାରଣତଃ ଏମିତି ଯିବାକୁ ଟ୍ରାଏ କରୁଛି, ଇଏ ଏମିତି ଯିବାକୁ ଟ୍ରାଏ କରୁଛି। ବୁଝ, ଅନନ୍ତ ଦୂରରେ ବସ୍ତୁ ଥିଲା, ଇଏ ଭାଇ ଏଠି ଥିଲା।
ଅନନ୍ତ ଦୂରରେ ବସ୍ତୁ ରହିଲା, ଏଫ୍ ଠାରେ ରହିଲା। ଫୋକସ୍ ପଏଣ୍ଟ ସି ସେଣ୍ଟର ଠାରୁ ଦୂରରେ ରହିଲା ବା ଅନନ୍ତ ଦୂର ସେଣ୍ଟର ଠାରେ ରହିଲା, ଏଫ୍ ସିରେ ରହିଲା। ସି ଠାରେ ରହିଲା, ସି ଠାରେ ରହିଲା, ସି ଏଫ୍ ଠାରେ ରହିଲା, ସି ପରେ ରହିଲା, ଏଫ୍ ଠାରେ ରହିଲା, ଅନନ୍ତ ଦୂରରେ ରହିଲା, ପି ଏଫ୍ରେ ରହିଲା, ଦର୍ପଣ ପଛପଟେ ରହିଲା, ପି ଏଫ୍ରେ ରହିଲା, ଦର୍ପଣ ପଛପଟେ ରହିଲା, ପି ଆଉ ଏଫ୍ରେ ରହିଲା, ଦର୍ପଣ ପଛପଟେ ରହିଗଲା। ଭାଇ, ଆଉ ଏପଟକୁ ଯାଇପାରିଲାନି, ଜାଗା ନାହିଁ ରେ, ଅନନ୍ତ ଦୂରରେ ରହିଲା ରେ, କଟ୍ ଯା ରେ। ସୋ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଇଏ। ସୋ ତାର ଡାଇଗ୍ରାମ ଗୁଡ଼ା ଟିକେ ଦେଖିଦେବ। ଯଦି ଦେଖିପାରୁନା କି ଏତିକି ଯଦି ଘୋଷିଦେବ, ତାହେଲେ ଆଉ କିଛି ଦରକାର ନାହିଁ ଡାଇଗ୍ରାମ ଦେଖିବାକୁ। ତାପରେ ଏଇଥିରୁ ଗୋଟେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସେ। ଏଇ ଯେଉଁ କହିଲିନି ସାତଟାରୁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ସିଓର, 100% ସିଓର କ୍ୱେଶ୍ଚିନ୍ ଆସିବ, 100% ସିଓର କ୍ୱେଶ୍ଚିନ୍ ଆସିବ। ସୋ 1% ବି କଟ୍ ନାହିଁ, ହେଲା। ସୋ ଅନନ୍ତ ଦୂରରେ ଯଦି ବସ୍ତୁ ରହୁଛି, ଅନନ୍ତ ଦୂରରେ ଯଦି ବସ୍ତୁ ରହୁଛି କେଉଁଥିରେ? ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ଯଦି ଅନନ୍ତ ଦୂରରେ ବସ୍ତୁ ରହୁଛି, ଦୁଇଟା କଥା। ଅନନ୍ତ ଦୂରରେ ଯଦି ବସ୍ତୁ ରହୁଛି, ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ପ୍ରତିବିମ୍ବ ସୃଷ୍ଟି ହେବ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ। ଆମେ ଜାଣିଛେ କି ଏଇଟା ଛୋଟ ଦେଖାଯାଏ। ଆଉ କେଉଁଠି ଦେଖାଯାଏ? କେଉଁଠି ଦେଖାଯାଏ? କେଉଁଠି ଦେଖାଯାଏ? କେଉଁଠି ଦେଖାଯାଏ ପ୍ରତିବିମ୍ବର ଅବସ୍ଥିତି? ପ୍ରତିବିମ୍ବର ଅବସ୍ଥିତି ଏଫ୍ ଠାରେ ଦେଖାଯାଏ। ପ୍ରତିବିମ୍ବର ଅବସ୍ଥିତି ଏଫ୍ ଠାରେ ଦେଖାଯାଏ। ଏଇଟା ମୁଁ ଫୋକସ୍ ଭୁଲରେ କହିଥିଲି, ହେଲା। ଏଇଟା ସବୁ ମୋର ପାଟିରୁ ବାହାରି ଯାଇଥିଲା ଫୋକସ୍। ଯଦି କିଏ ଶୁଣିଛ ତାହେଲେ ଭୁଲ ଯା, ଭୁଲ ଯା। ଏଇଟା ସାଧାରଣତଃ କ'ଣ ଫୋକସ୍ ନୁହେଁ, ଏଇଟା ବସ୍ତୁର ପ୍ରତିବିମ୍ବର ଅବସ୍ଥିତି, ହେଲା। ମୁଁ ଏଇଟା ଫୋକସ୍ କହିଦେଇଥିଲି ଯଦି ଭୁଲି ଯା, ଭୁଲି ଯା ରେ, ଭୁଲି ଯା। ସୋ ଫୋକସ୍ଟାରେ ତାହେଲେ କେଉଁଠି ଦେଖାଯିବ କି ଅନନ୍ତ ଦୂର ବସ୍ତୁ ରହିଲେ ଫୋକସ୍ଟାରେ ଦେଖାଯିବ, ଅନନ୍ତ ଦୂର ବସ୍ତୁ ରହିଲେ ଫୋକସ୍ଟାରେ ଦେଖାଯିବ, ଅନନ୍ତ ଦୂର ବସ୍ତୁ ରହିଲେ ଫୋକସ୍ଟାରେ ଦେଖାଯିବ। ସୋ ଫୋକସ୍ଟା କେଉଁ ପଟେ? ଡାହାଣ ପଟେ। ହଁ, ଫୋକସ୍ଟା କେଉଁ ପଟେ? ଡାହାଣ ପଟେ। ଅନନ୍ତ ଦୂର ବସ୍ତୁ ରହିଲା, କେଉଁଠି ଦେଖାହେଲା? ଏଇଠି ରହିଲା, C P. ତାପରେ କ'ଣ କହିଲା କି ଅନନ୍ତ ଦୂର ଆଉ ପୋଲ ବିନ୍ଦୁ ମଧ୍ୟରେ ରହିଲା, ଏଇ ଭିତରେ କେଉଁଠି ଗୋଟେ ବସ୍ତୁ ରହିଲା, ସେ ପ୍ରତିବିମ୍ବଟା କେଉଁଠି ଦେଖାଯିବ? ଏଇ ପି ଆଉ ଏଫ୍ ମଧ୍ୟରେ ଦେଖାଯିବ। ଏଇଠି କେଉଁଠି ଦେଖାଯିବ? ଇଏ ହୁଇନା ବାଦ ଆଉ କ'ଣ କ୍ଷୁଦ୍ର ହେବ, ସବୁବେଳେ କ୍ଷୁଦ୍ର ହେବ। ଆଉ ଡାହାଣ ପଟେ ନା ଆଭାସୀ ଆଉ ସଳଖ ହେବ, ଏଇଟା କିଛି ବି ଦରକାର ନାହିଁ। ସୋ ଏମିତି ତୁମେ ସୂତ୍ର ମନେ ରଖିପାରିଲ, ମନେ ରଖିପାରିଲ ଯଦି ଭଲ କଥା। ତାପରେ କାର୍ଟେଜୀୟ ସମତଳ। କାର୍ଟେଜୀୟ ସମତଳ ମୁଁ ଏମିତି କହୁଛି, ତୁମେ ବୁଝିଚାଲ। ଏମିତି କହୁଛି, ମୁଁ ଉପରେ ଲେଖିଦେଉଛି, ତୁମେ ତଳ ଦସ୍ତଖତ କରିଦିଅ, ମୋତେ ଲେଖେଇବ ନା। ଓରେ ବାବା, मुझे बता दो, कुछ भी बता दो मुझे कुछ। ସୋ ଏପର୍ଯ୍ୟନ୍ତ ଯେ ଭିଡ଼ିଓରେ ଅଛ, thank you ତାଙ୍କୁ। କିଛି ଡାଟା ସାରିକି ରହୁଛ, ଯଦି କିଛି ଶିଖିବାକୁ ପାଇବନି ତାହେଲେ କାହିଁକି ଆସିଲ? ବେକାରଟା ଡାଟା ସାରିଲ। ସୋ ଲାଷ୍ଟ ପର୍ଯ୍ୟନ୍ତ ରହିବ। ଦେଖ, ତାପରେ ଏଇ ଦେଖ, ଏଇ ଯେଉଁ ଉପରଟାକୁ ଯେଉଁଟା କଲେ, ଏଇଟା ଭାବିଦିଅ ଦର୍ପଣ, ଉତ୍ତଳ ଦର୍ପଣ ହେଇଥାଉ, ଅବତଳ ଦର୍ପଣ ହେଇଥାଉ, ମୁଁ ତାକୁ ସିଧା କରିପାରିବିନି, ଏଇଟା ଲେଟ୍ ହେବ। ମୁଁ ଯାହା କହୁଛି, କାର୍ଟେଜୀୟ ସମତଳ ଜାଣିଛ, ଏଇପଟା ପ୍ଲସ୍, ଏଇପଟା ପ୍ଲସ୍। ସୋ ଏଇଟା plus, minus, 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 plus, ଏତିକି ଜାଣିଛ କି ନାହିଁ? ସୋ ଏଇଥିରୁ ଆମେ ତୁମେ ରଖିବ ଗୋଟେ ଦର୍ପଣ। ସବୁବେଳେ ଆମେ ଜାଣିଛେ କି ଦର୍ପଣ କେଉଁ ପଟେ ବସ୍ତୁ ରୁହେ? ସବୁବେଳେ ଦର୍ପଣର ବାମ ପଟେ ବସ୍ତୁ ରୁହେ। ସୋ ବାମ ପଟେ ମାନେ କ'ଣ ହେବ? ତାର ଅବସ୍ଥିତି କ'ଣ ହେବ? ବସ୍ତୁର ଅବସ୍ଥିତି ସବୁବେଳେ ଦର୍ପଣର କେଉଁ ମାନେ ଦର୍ପଣ କେଉଁ ସାଇନ୍ ଆସିବ? କେଉଁ ସାଇନ୍ ଆସିବ? ମୁଁ ଖାଇନି ରେ, ମନେ ନାହିଁ ମୋର, ରୁକୋ ଜରା। ସେ ଏବେ ଖାଇଦେଲି, ଖାଇବାଟା ଥୁଆ ହେଇଥିଲା, ମୁଁ ଆଉ ଜାଣିନି, ମୋର ମନେ ନଥିଲା, 15 ମିନିଟ୍ ଖଣ୍ଡେ ଥୁଆ ହେଲାଣି। ସୋ ଦେଖ, ଦର୍ପଣ ଅବସ୍ଥିତି ସବୁବେଳେ ସାଧାରଣତଃ କ'ଣ ହୁଏ କି ବାଁ ପଟେ ହୁଏ। ଦର୍ପଣ ଅବସ୍ଥିତି, ଦର୍ପଣ କହୁଛି, ପ୍ରତିବିମ୍ବ, ସରି, ବସ୍ତୁର ଅବସ୍ଥିତି ସବୁବେଳେ ବାଁ ପଟେ ହୁଏ ଦର୍ପଣର। ସୋ ବାଁ ପଟେ ମାନେ ଏଇଟା କ'ଣ ହେବ? ନେଗେଟିଭ୍ ହେବ। କିନ୍ତୁ ତାର ହାଇଟ୍ଟା କ'ଣ ହେବ? ହାଇଟ୍ଟା ସବୁବେଳେ ପଜିଟିଭ୍ ହେବ। ବସ୍ତୁର ହାଇଟ୍ଟା ସବୁବେଳେ ପଜିଟିଭ୍ ହେବ, ବୁଝିପାରିଲ? କାର୍ଟେଜୀୟ ସମତଳ କହିଦେଲି। କାର୍ଟେଜୀୟ ସମତଳ କହିଦେଲା ପରେ ଏଇଟା ହେଉଛି ମାଇନସ୍। ମାଇନସ୍ ମାନେ ଅବସ୍ଥିତି ମାନେ ନେଗେଟିଭ୍, କିନ୍ତୁ ଉଚ୍ଚତା କ'ଣ? ପଜିଟିଭ୍। ସୋ ପ୍ରତିବିମ୍ବ ଯଦି ବାମ ପଟେ ହେଲା, ତାହେଲେ କ'ଣ ତାର ପ୍ରତିବିମ୍ବଟା ଯଦି ବାମ ପଟେ ହେଲା, ତାହେଲେ ପ୍ରତିବିମ୍ବ କେଉଁଠିରେ ବାମ ପଟେ ହୁଏ? ଆମେ ଏବେ ଜାଣିଛେ କେଉଁ ପଟରେ ବାମ ପଟେ ହେବ କି ଆମେ ଜାଣିଛେ ଯେତେବେଳେ ଅବତଳ ଦର୍ପଣ ହେବ, ଅବତଳ ଦର୍ପଣ ଯଦି ପି ସି ମଝିରେ, ସରି, ପି ଆଉ ଏଫ୍ ମଧ୍ୟରେ ଯଦି ବସ୍ତୁ ତା ପରେ ରୁହେ, ପି ଏଫ୍ ନ ରହିକି ଆଉ ପରେ ଯଦି ରହିଲା, ତାହେଲେ ବସ୍ତୁର ସବୁବେଳେ ପ୍ରତିବିମ୍ବ କ'ଣ ବାମ ପଟେ ହେବ। ସୋ ବାମ ପଟେ ହେବ, ତାର କ'ଣ କି ଆମେ ଜାଣିଛେ କି ପ୍ରତିବିମ୍ବର ଅବସ୍ଥିତି ମଧ୍ୟ କ'ଣ ହେବ? ନେଗେଟିଭ୍ ହେବ ଏବଂ ଉଚ୍ଚତା ପଜିଟିଭ୍ ହେବ, ଉଚ୍ଚତା ପଜିଟିଭ୍ ହେବ, ବୁଝିପାରିଲ? ଯଦି ଡାହାଣ ପଟେ ହେଲା, ଯଦି ଉତ୍ତଳ ଦର୍ପଣ ରହିଗଲା, ଉତ୍ତଳ ଦର୍ପଣ କ'ଣ ଡାହାଣ ପଟେ ହେବ। ଡାହାଣ ପଟେ ରହିବ ମାନେ ପ୍ରତିବିମ୍ବର ଅବସ୍ଥିତି ସବୁବେଳେ କ'ଣ ହେବ କି ପଜିଟିଭ୍ ହେବ ଆଉ ଉଚ୍ଚତା ବି ପଜିଟିଭ୍ ହେବ, ବୁଝିପାରିଲ? ଉଚ୍ଚତା ମାନେ କ'ଣ? ଏଇଟା ସାଧାରଣତଃ କେଉଁଠି ରହିଲା? ପଜିଟିଭ୍ରେ ରହିଲା। ଆଉ ଏଇଟା ବି ସାଧାରଣତଃ କ'ଣ ପଜିଟିଭ୍ରେ ରହିଲା। ଏତିକି ବୁଝିପାରୁନା? ଗ୍ରାଫିକ୍ର ଏତିକି ବି ନଲେଜ୍ ଥିବ ନା? ସୋ ଏତିକିରେ ତୁମର ଯାହା ବି ଉପରେ ଦେଇନି ସବୁ ଯାକ ଏଥିରେ ସରିଗଲା। ଯାହା ବି ଏଇଠି ଦେଇଛି ସବୁ ଏଥିରେ ସରିଗଲା। ଆଉ ଏଠି କିଛି କଥା କହିଲା ଯେଉଁଟାକି ଆମେ ଜାଣିଛେ, ଯେଉଁଟାକି ଆମେ ଜାଣିଛେ। ଟିକେ ତୁମେ ମୁଣ୍ଡ କଷେଇ ଦିଅ, ଖଟେଇ ଦିଅ, ପାଇଯିବ। କ'ଣ ଜାଣିଛେ ଦେଖ ଟିକେ। ହଁ, ଆଉ ଗୋଟେ ତୁମେ ପାଇଥିବ କି ସାଇନ୍ I, sine I ଆଉ ସାଇନ୍ ଆର୍, ଏ ଦୁଇଟାକୁ ଜାଣିଥିବ I think ସବୁ, ହେଲା। ଲଘୁ ମାଧ୍ୟମ, ଘନ ମାଧ୍ୟମ ଏତେ ମାନେ ଚର୍ଚ୍ଚା କରୁନି, କାରଣ ଏଥିରୁ ଖାଲି ତାର ରୁଲ୍ଟା, ନିୟମଟା କୋଶ୍ଚିନ୍ରେ ପଡ଼େ, ନିୟମଟା କୋଶ୍ଚିନ୍ ପଡ଼େ। କେଉଁ ନିୟମ? କୁଆଡ଼େ ଗଲୁ ନିୟମ? ଆରେ ନିୟମ ପଟି ମାରି କୁଆଡ଼େ ଗଲୁ? ଆରେ ନିୟମ ଗଲୁ। ଆରେ ଏଇଟା ଏଇ ଦୁଇଟାକ ନିୟମ କି ଆପାତିତ ରଶ୍ମି, ପ୍ରତିସୃତ ରଶ୍ମି ଆପତନ ବିନ୍ଦୁ ଠାରୁ ଦୁଇଟି ସ୍ୱଚ୍ଛ ମାଧ୍ୟମରେ ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହେ। ହଁ, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଅପତନ କୋଣ ସାଇନ୍ ହେଲା, ପ୍ରତିସରଣ କୋଣର ସାଇନ୍ ଅନୁପାତ ଏକ ସ୍ଥିରାଙ୍କ, କନଷ୍ଟାଣ୍ଟ ରହିବ। ଏଇଥିରୁ ଏତିକି ଜାଣିଥା, ଏଇଟାକୁ ତୁମେ ଯଦି ଲଘୁ ମାଧ୍ୟମ, ଘନ ମାଧ୍ୟମ କହିବ। ଏଇଟା ବାୟୁ, ବାୟୁଟା ସବୁବେଳେ କ'ଣ ଘନ ମାଧ୍ୟମ, ଆଉ କାରଣ କାଚ ବା ପାଣି ହିକା କ'ଣ ଲଘୁ ମାଧ୍ୟମ ହେବେ। ତାହେଲେ ଦେଖ, ଯେତେବେଳେ କି ଗୋଟେ ଯଦି ଆମେ ଗୋଟେ ଅଭିଲମ୍ବ ଅଙ୍କନ କରିବା, 90 ଡିଗ୍ରୀ ଅଙ୍କନ କରିବା, ଏଇଠି ଆମେ କ'ଣ ପକାଇବା? ଲାଇଟ୍ ପକାଇବା, ଲାଇଟ୍ ପକାଇବା, ଲାଇଟ୍ ପକାଇବା। ସୋ ସବୁବେଳେ କ'ଣ ହେବ? ଏଇଟା ସିଧା ଯିବନି, ଏମିତି ସିଧା ଯିବନି। ଏଇଟା ସାଧାରଣତଃ କ'ଣ ହେଇଥାଇପାରେ? ଅଭିଲମ୍ବ ଆଡ଼େ ଆସିଥାଇପାରେ କିମ୍ବା ଅକ୍ଷ ଆଡ଼େ ଯାଇଥାଇପାରେ। ଅଭିଲମ୍ବ ଆଡ଼େ କିମ୍ବା ଅକ୍ଷ ଆଡ଼େ, ଦୁଇଟା ଆଡ଼େ ଯାଇଥାଇପାରେ। ସୋ ଏଇଟା I think ସମସ୍ତେ ଜାଣିଥିବ। ପିଲା କନଫ୍ୟୁଜ୍ ହୁଅନ୍ତି ଏଇଟାରେ, କେଉଁଟା କହିବ? ଏଇଟା ଟିକେ ଦେଖିଦେବ। ତାପରେ N 1 2 N 2 1 ହେଲା, N 1 2 N 2 1 ଯେଉଁଟା ଏଇଥିରେ ଦେଇଛି ହେଲା। ପିଲା ଭାବନ୍ତି 1 N 2 1 ମାନେ କ'ଣ କି ଫାଷ୍ଟ ହେଉଛି ଟୁ, ତାପରେ ୱାନ୍। ନା, ଏମିତି ନୁହଁ। ଫାଷ୍ଟ ତୁମେ ଦେଖ, ଏଇଟାକୁ ଭାବୁଛ କାଟିବ, କାଟିବ ହେଲା ଫାଷ୍ଟ ତୁମେ ୱାନ୍କୁ କାଟିବ ନା ଫାଷ୍ଟ ଟୁକୁ କାଟିବ? ଇଆଡ଼ୁ ଆସୁଛ ଛୁରୀ ଧରିକି, ସୋ ଫାଷ୍ଟ ୱାନ୍କୁ କାଟିବ, ତାପରେ ଟୁକୁ କାଟିବ। ସୋ ଏମିତି ମନେ ରଖିଥା କି ଆଲୋକର ପ୍ରଥମ ମାଧ୍ୟମର ବେଗ, ଯାହାକୁ ଭି ୱାନ୍ ବୋଲି କହୁ, ଆଲୋକର ଦ୍ୱିତୀୟ ମାଧ୍ୟମର ବେଗ। ଏ ଭିକୁ ଭେଲୋସିଟି ବୋଲି କୁହାଯାଏ, ସମ୍ବେଗ ବୋଲି ତାକୁ ଭେଲୋସିଟିକୁ ଓଡ଼ିଆରେ କୁହନ୍ତି, ହେଲା। ସୋ କ'ଣ କି ଆଲୋକର ପ୍ରଥମ ମାଧ୍ୟମରେ ବେଗ, ଆଲୋକର ଦ୍ୱିତୀୟ ମାଧ୍ୟମରେ ବେଗ। ତାପରେ ଏମିତି ଯଦି ୱାନ୍ ଟୁ କରିଦେଲା, ୱାନ୍ ଟୁ ମାଧ୍ୟମରେ ଆଲୋକର ଦ୍ୱିତୀୟ ମାଧ୍ୟମରେ ବେଗ, ଆଲୋକର ପ୍ରଥମ ମାଧ୍ୟମରେ ବେଗ। ଏଇଟା ଗୋଟେ ଏଇ ଯେଉଁ V 1, V 2, V 1, ଏଇ ୱାନ୍ ଟୁ ବାହାରି କରିବାକୁ ଦିଏ କି ଟୁ ୱାନ୍ ବାହାରି କରିବାକୁ ଦିଏ। ସୋ ଏଇଟା I think ସମସ୍ତେ ବାହାରି କରିପାରିବ, ସୁଜାଟା ଅଛି। ଆଉ ଏଇଟା ଯେଉଁଟା ଦେଖିଛି, ଏଇଟା ସବୁଟା ତୁମର ଘୋଷିବା ଦରକାର ନାହିଁ। ଯେଉଁଟାକି ମନା କରିଛି, ଯେଉଁ କୋଶ୍ଚିନ୍ ଏକା ଯଦି ପଚାରିଥିବ, ତାହେଲେ ତୁମକୁ କ'ଣ କହିଥିବ? ତୁମକୁ କହିଥିବ, ଏଇଟା କହିଥିବ, ହେଲା। ଏଇଟା ନୁହଁ କି କିଛି ଅଲଗା ବାହାରିଦେବ। ତାପରେ ଲେନ୍ସ କଥା ଦେଖିବା। ଲେନ୍ସଟା କିଛି ନାହିଁ, ତୁମେ ଯଦି ଲାଇଟ୍ ତୁମେ ଯଦି ଦର୍ପଣ ପଡ଼ିଦେଲ, ଲେନ୍ସଟା କିଛି ନାହିଁ। ଏଇଟା ହେଉଛି ଲେନ୍ସ। ସାଧାରଣତଃ କାହାକୁ କୁହାଯାଏ କି ଗୋଟେ ଦର୍ପଣ, ଦୁଇଟି ଦର୍ପଣକୁ ଯଦି ସମାନ ଧରଣର ଦର୍ପଣ ଯଦି ଏକାଠି ମିଶାଇଦେବ, ତାହେଲେ ଏଇଟା ଗୋଟେ ଲେନ୍ସ ହେଇଯିବ। ସାଧାରଣତଃ ଲେନ୍ସ ଦୁଇ ପ୍ରକାର, ଗୋଟେ ଅଛି କ'ଣ ଉତ୍ତଳ ଲେନ୍ସ, ଆଉ ଗୋଟେ ଅଛି ଅବତଳ ଲେନ୍ସ। ଉତ୍ତଳ ଲେନ୍ସରେ ଯାହା, ଅବତଳ ଦର୍ପଣରେ ସେଇଆ। ଉତ୍ତଳ ଲେନ୍ସରେ ଯାହା, ଅବତଳ ଦର୍ପଣ ସେଇଆ। ଆଉ ଥରେ କହୁଛି, ଉତ୍ତଳ ଦର୍ପଣରେ ଯାହା, ଅବତଳ ଲେନ୍ସରେ ସେଇଆ। କେମିତି ମୁଁ କହୁଛି କି ଏଇଟା ହେଉଛି ଅବତଳ ଲେନ୍ସ। ସୋ ଏଇ ଯେଉଁ ମଝିକୁ ମୁଁ ପୋଲ୍ ବୋଲି କହିବି, ହଁ, ଏଥିରେ ବି କଥା ନାହିଁ। ଏଇଟା ସାଧାରଣତଃ କ'ଣ ଦୁଇଟା ଗୋଲ ହେଇପାରିବ। ଓ ଭାଇ, ଦୁଇଟା ଗୋଲ ହେଇପାରିବ ବା ଦୁଇଟା ଇଏ ହେଇପାରିବ କି ଆମ ଦୁଇଟା ବକ୍ରତା କେନ୍ଦ୍ର ହେଇପାରିବ, ଦୁଇଟା ବ୍ୟାସାର୍ଦ୍ଧ ହେଇପାରିବ, ହେଲା। ଆଉ ସାଧାରଣତଃ କ'ଣ ଏଇଟାକୁ ପୋଲ୍ ବିନ୍ଦୁ ବା ମୁଖ୍ୟ କେନ୍ଦ୍ର ବୋଲି କୁହନ୍ତି, ହେମିତି କ'ଣ ଗୋଟେ କୁହନ୍ତି। ତାପରେ ଆଉ ଜାଣିଥା କି ସାଧାରଣତଃ ଏଇପଟେ ଯଦି ଆଲୋକ ଗୁଚ୍ଛ ଗଲା, ସାଧାରଣତଃ ଏଇଟା ଏପଟେ ଏକତ୍ରିତ ହୁଅନ୍ତି, ହେଲା, ଏପଟେ ଏକତ୍ରିତ ହୁଅନ୍ତି ସାଧାରଣତଃ। ଏଇଟା କିନ୍ତୁ ସବୁବେଳେ ପାସ୍ କରିବ ନା, ଏଇଟା ପ୍ରତିସରଣ ହେଇପାରିବ ଲେନ୍ସରେ। ଲେନ୍ସରେ କ'ଣ ହୁଏ? ପ୍ରତିସରଣ ହୁଏ। ଲେନ୍ସରେ ପ୍ରତିସରଣ ହୁଏ। ଅବଜେକ୍ଟିଭ କ୍ୱେଶ୍ଚିନ୍, ଲେନ୍ସରେ କ'ଣ ହୁଏ? ପ୍ରତିସରଣ ହୁଏ। ସୋ ଜାଣିଥା କି ଆଲୋକର ପ୍ରତିସରଣ ହୁଏ। ଆଲୋକର ପ୍ରତିସରଣ କେଉଁଠାରେ ହୁଏ? ଲେନ୍ସରେ ହୁଏ। ଆଲୋକର ପ୍ରତିସରଣ କେଉଁଠାରେ ହୁଏ? ଲେନ୍ସରେ ହୁଏ। ମନେ ରଖିଥା ସାଧାରଣତଃ। ଆଉ କାଚ ହେଇକା ଦେଇଥିଲେ ବି ଲେଖିପାରିବ। ତାପରେ ଦେଖ, ଏଇଟା ଏପଟେ ହେବ। ଏଇଟା ଯେଉଁଟା ଫୋକସ୍ ତୁମେ କହିପାରିବ, ଏଇଟା ସେଣ୍ଟର ଏଇଟା। ତାପରେ ଜାଣିଛ, ଏଇଟା ଯଦି ଏମିତି କରିଦେବ, ଏଇଟା ରେଡ଼ିୟସ୍ ଅଫ୍ କର୍ଭେଚର୍ ହେଲା। ଏଇଟା ହେଉଛି କ'ଣ କି ସେଣ୍ଟର ଅଫ୍ କର୍ଭେଚର୍, ତା ମଝିରେ କ'ଣ ଫୋକସ୍ ପଏଣ୍ଟ ଆସେ। ସେମିତି ଉତ୍ତଳ ଲେନ୍ସ ଯଦି କରିବ, ଉତ୍ତଳ ଲେନ୍ସ ଏମିତି ଏମିତି କଲେ ସାଧାରଣତଃ ଏଇଟା କ'ଣ କି ଏମିତି ଯଦି ଲାଇଟ୍ ଯାଉଛି, ଲାଇଟ୍ ଯାଉଛି ମାନେ ଏଇଟା ସାଧାରଣତଃ କ'ଣ ହେବ ମୋତେ କହିବ? ଓ, ମୁଁ ଭୁଲ କରିଦେଲି ରେ। ଏଇଟା ଦେଖ, ଏଇଟା ସବୁବେଳେ ଏମିତି ହେବ, ହେଲା। ଏଇଟା ଏମିତି ଏମିତି ଆସିବ, ଆଲୋକ ଉତ୍ସ ଏମିତି କ'ଣ ଜମା ହେଇକି ଏପଟେ ରହିବେ। କିନ୍ତୁ ତୁମେ ଏମିତି ଯଦି କରିବ ନା, ଏଇଟା ହେଉଛି ଅବତଳ ଲେନ୍ସ। ଯଦି ତୁମେ କରିବ ନା ଅବତଳ ଲେନ୍ସରେ, ତାହେଲେ ଏଇଟା ସାଧାରଣତଃ କ'ଣ ଏମିତି ଏମିତି ବାହାରିବେ, ଆଲୋକ ଗୁଚ୍ଛ ଗୁଡ଼ିକ ଏମିତି ଏମିତି ବାହାରିବେ। ଏଇଟା ପଛପଟୁ ଆସିବେ। ତାହେଲେ ଇମାଜିନାରୀ ଆମେ ଯଦି କହିବା କି ଫୋକସ୍ ପଏଣ୍ଟ କାହାର ଦେଖାଯାଏ, କେଉଁ ଲେନ୍ସରେ ଦେଖାଯାଏ? ଅବତଳ ଲେନ୍ସରେ ଦେଖାଯାଏ। ଇମାଜିନାରୀ ଫୋକସ୍ ପଏଣ୍ଟ କେଉଁ ଦର୍ପଣ ଦେଖାଯାଏ? ଉତ୍ତଳ ଦର୍ପଣ ଦେଖାଯାଏ। ଏଇଟା ଟିକେ ମନେ ରଖିବ, ଏଇଟା ଅବଜେକ୍ଟିଭ କ୍ୱେଶ୍ଚିନ୍ ହେଲା, ପଡ଼ିବ। ତାପରେ ଆଉ କ'ଣ ପଡ଼େ କି ଉତ୍ତଳ ଦର୍ପଣ ଆଉ ଉତ୍ତଳ ଲେନ୍ସରେ କ'ଣ ସାଧାରଣତଃ ଦେଖାଯାଏ କି ଜାଣିପାରିବ କି ଉତ୍ତଳ ଲେନ୍ସ ଏମିତି ଏମିତି। ସୋ ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼େ କି କେଉଁ ବିନ୍ଦୁ ଦେଇ ଆଲୋକ ପ୍ରବେଶ କଲେ ସେ ଯେଉଁ ଲେନ୍ସ ହେଉନା କାହିଁକି, ଦର୍ପଣ କ'ଣ ଆଲୋକ ଏକ ସରଳ ରେଖାରେ ଗତି କରେ? ଏ ପୋଲ୍ ଦେଇକି ହେଲା, ଏ ମୁଖ୍ୟ ବିନ୍ଦୁ ଦେଇକି, ପ୍ରମୁଖ ବିନ୍ଦୁ ଦେଇକି ଯେତେବେଳେ ଯିବ, ଏଇଟା କ'ଣ ହେବ କି ଏକ ସରଳ ରେଖାରେ ଯିବ। ଏତିକି ଲେନ୍ସର କ୍ୱେଶ୍ଚିନ୍ ଥିଲା। ଆଉ ନେକ୍ସଟ ତୁମେ କ'ଣ ଏଇ ଯେଉଁ ତୁମ ତାପରେ ଏଇଟା ଟିକେ ମନେ ରଖିଥାଅ। ଏଇଟା କିଛି ନାହିଁ, ତୁମେ ଯଦି ଲେନ୍ସ ଦର୍ପଣ ପଢ଼ିଦେଲ, ଏଇଟା ଥରେ ପଢ଼ିଦେଲେ ବି ଜାଣିପାରିବ, ହେଲା। ଏଇଟା ଆଉ କହୁନି। ଆଉ ତାପରେ କ'ଣ କି ଇମ୍ପୋର୍ଟାଣ୍ଟ ସରିଗଲା, ଯାହା ଯାହା ଏଥିରୁ ପଡ଼ିବ, ହେଲା। ଆଉ ଆଜି ପାଇଁ ଏତିକି ଅଛି। ଆଉ ଗୋଟେ ପାୱାର। ପାୱାର କ'ଣ କି ଲେନ୍ସର power P equal to 1 by F, P equal to 1 by F, P equal to 1 by F, power equal to 1 by F। ଏଇ ସୂତ୍ରଟା ମନେ ରଖିବ। ସୋ ଆଉ ପାୱାର SI unit ହେଲା, SI unit ଆଉ ପାୱାର ଏଇଟା ଟିକେ ମନେ ରଖିବ ଏଇତି। ତାପରେ କ'ଣ ଏଇ ଚାପ୍ଟର ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତୁମ ଇଚ୍ଛାରେ ମନରୁ ହୃଦୟରୁ ଲାଇକ୍ କରିବ। ତାପରେ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you, ଜୟ ଜଗନ୍ନାଥ। ବହୁତ ପରିଶ୍ରମ ଲାଗିଲା ରେ ଟାଇମ୍ ଦେଇକି। ଏବେ ସାଙ୍ଗେ ସାଙ୍ଗେ ତୁମ ଦଶମ ଶ୍ରେଣୀର ଗୁଗୁଲ୍ ମିଟ୍ କ୍ଲାସ୍ ସରିଲା, ତାପରେ ମୁଁ ଭିଡ଼ିଓ ବନେଇଦେଲି। ଆଉ सो सब लोग कैसे हो, कमेंट करो।
Thank you, Jay Jagannath.